ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣ ଦେଖିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ମୋର ଏଇ ସକାଳୁ ସକାଳୁ, ପୁରା ଟାଇମ୍ 6:30 ହେଇଛି। ଆଉ ବର୍ଷା ହେଇଥିଲା ରାତିରେ ପ୍ରବଳ, ଦେଖିପାରୁଥିବେ ଆପଣ, ବର୍ଷା ହେଇଛି ପ୍ରବଳ, ସବୁ ଗଛ ପତ୍ର ସବୁ ପଡ଼ିଛି। ଆଉ ଏବେ ବି ବର୍ଷା ଠୁପେ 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 ପକଉଛି, ଛିଞ୍ଚୁଛି। ଆଉ ମୁଁ ଯାଉଛି ଏବେ ରାସ୍ତାରେ ରୁମ୍କୁ ସକାଳୁ ସକାଳୁ। ଆଉ ଥଣ୍ଡା ଥଣ୍ଡା ଲାଗୁଛି ଏବେ ପୁରା ପାଗଟା। ଆପଣ ଦେଖନ୍ତୁ, ପୁରା ମୌସୁମୀ ପାଗଟା କେମିତି, ପୁରା ଆକାଶ ପୁରା କେମିତି କରିଛି। ଆଉ ଦେଖେ, ବର୍ଷା ପୁରା କାଦୁଅ ପାଣି ସବୁ ଏସବୁ ଦେଖ, ପୁରା ମୋ ପଛ ଆଗ। ଆଉ ମୋତେ ଦେଖିପାରୁଥିବେ ଆପଣମାନେ, ବର୍ଷା ପକଉଛି ଝିପି ଝିପି। ଆଉ ମୁଁ ଟିକେ ଟିକେ ଉଦା ହେଇକି ଯାଉଛି ରୁମ୍କୁ। ଆଜି ହେଉଛି ବାର ହେଉଛି ଆମର, ଆଜି ବାର ହେଉଛି ଶୁକ୍ରବାର ଆଜି। ଆଉ ଆପଣ ଦେଖିପାରୁଥିବେ, ମୁଁ ଯାଉଛି, ଦୋକାନ ଫୋକାନ ସବୁ ଖୋଲିଗଲାଣି ସକାଳୁ ସକାଳୁ, ଦେଖିପାରୁଥିବେ ଆପଣମାନେ। ଆଉ ଗାଡ଼ି ଗୁଡ଼ା ସବୁ, ଟ୍ରକ୍ ଗାଡ଼ି ଗୁଡ଼ା, ବସ୍ ସବୁ ଚାଲୁଛି। ଆଉ ଆସି ଷ୍ଟେସନ ପାଖରେ ଆସିକି ପହଞ୍ଚିଗଲେଣି। ଆଜି ଶୁକ୍ରବାର, ବର୍ଷା ହେଉଛି ପ୍ରବଳ, ଆପଣ ଦେଖିପାରୁଥିବେ। ରାତି ସାରା ବର୍ଷା ହେଇଛି ପ୍ରବଳ। ଦେଖେ, ପାଣି ସବୁଆଡ଼େ, ଟ୍ରେନ୍ ଲାଇନ୍ ସାରା ପାଣି ସବୁ। ଆଉ ମୁଁ ଏଇଠି ଯାଉଛି, ଆପଣ ଦେଖିପାରୁଥିବେ, ତା ଉପରେ ଚଢ଼ିକି ମୁଁ ଯାଉଛି। ଆଉ ଆପଣ ଦେଖିପାରୁଥିବେ ତ, ଟ୍ରେନ୍ ତ ଆଇଲା, ଲୋକମାନେ ସବୁ ଓହ୍ଲେଇକି ଆଇଲେ ତ। ଆଉ ମୁଁ ଏଇଠି ଯାଉଛି, ଆପଣ ଦେଖିପାରୁଥିବେ ମୋତେ। ଆଉ ଟ୍ରେନ୍ ଆସିଲେ, ଆଉ ଆମ ଟ୍ରେନ୍ ଆସିଲେ, ଲୋକାଲ୍ ଟ୍ରେନ୍ ମୁଁ ଯିବି। ଆଉ ମୁଁ ଏଇଠି ଯାଉଛି, ଆପଣ ଦେଖିବେ, ଲୋକ ପ୍ରବଳ ଓହ୍ଲେଇକି ଏଇଠି ଆଇଲେ ସବୁ, ଦେଖିପାରୁଥିବେ। ବର୍ଷା ପକାଉଛି, ଛତା ମୁଣ୍ଡି ସବୁ ଲୋକ ସବୁ ଚାଲିଛନ୍ତି ପ୍ରବଳ। ଆଉ ଦେଖିପାରୁଥିବେ ଆପଣମାନେ, ପ୍ରବଳ କଲିକତାରେ କାମ କରିବା ପାଇଁ ସବୁ ଲେଡ଼ିସ୍ ପ୍ରବଳ, ମାନେ ପ୍ରବଳ ସଂଖ୍ୟା ଲେଡ଼ିସ୍। ବିଶ୍ୱାସ କରିବେନି ଆପଣମାନେ, ଲେଡ଼ିସ୍ ସଂଖ୍ୟା ପ୍ରବଳ। ଜେଣ୍ଟସ୍ ଯେମିତି ଯେତିକି କାମ କରୁଛନ୍ତି, ଲେଡ଼ିସ୍ ବି ତାଙ୍କ ସାଙ୍ଗରେ ସେତିକି କାମ କରୁଛନ୍ତି। ଆଉ ମୁଁ ଏଇଠି ଯାଉଛି ତାଙ୍କ ଭିତରେ ପଶିକି। ଏଇଠି କରେଣ୍ଟଟା ଲାଇନ୍, ଇଲେକ୍ଟ୍ରିକ୍ କରେଣ୍ଟଟା ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ କରେଣ୍ଟଟା ଚଚ ଚଚ ହେଉଛି। ଏଠି ମୁଁ ଯାଉଛି, ବର୍ଷା ପକାଉଛି, ମୋ କ୍ୟାମେରା ମୋବାଇଲ ଉଦା ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବାଲିଗଞ୍ଜ ଷ୍ଟେସନରେ ଅଛି ଏଇଠି ବର୍ତ୍ତମାନ ପାଇଁ। ଆଉ ଏଇଠି ମୁଁ ଟ୍ରେନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ ବାଲିଗଞ୍ଜ ଷ୍ଟେସନ, ଏଇ ତ ଲେଖା ହେଇଛି ବାଲିଗଞ୍ଜ। ଆପଣ ଦେଖିପାରୁଥିବେ ବାଲିଗଞ୍ଜ ଷ୍ଟେସନ। ବର୍ଷା ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ଏଇଠି ଲୋକ ଗହଳି ପ୍ରବଳ ଅଛନ୍ତି, ଭିଡ଼ ପ୍ରବଳ। ଆଉ ମୁଁ ଟ୍ରେନ୍ ଭିତରେ ଅଛି। ଆଉ ମୋତେ ବାଲିଗଞ୍ଜ ଷ୍ଟେସନ ବହୁତ ଭଲ ଲାଗେ, କାହିଁକିନା ବାଲିଗଞ୍ଜ ଷ୍ଟେସନ ଲୋକ ପ୍ରବଳ, ଗହଳି, ଦୋକାନ ବଜାର ସବୁ ଅଛି। ଆଉ ବାଲିଗଞ୍ଜ ଷ୍ଟେସନର ମୋତେ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ, ପୋଲିସ ଷ୍ଟେସନ ଏଇଠି ପାଖରେ ଅଛି, ସେଥିପାଇଁ ମୋତେ ବାଲିଗଞ୍ଜ ଷ୍ଟେସନ ବହୁତ ଭଲ ଲାଗେ। ଆଉ 1 ନମ୍ବର ପ୍ଲାଟଫର୍ମ ଟ୍ରେନ୍ ଲାଗିଛି, ଦେଖିପାରୁଥିବେ ଆପଣ, ସେଠି 1 ନମ୍ବର ଲେଖା ହେଇଛି। ଆଉ ମୁଁ ଏଇଠି ଅଛି, ବର୍ଷା ଝିପି ଝିପି ପକାଉଛି, ମୁଁ ଟ୍ରେନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ ମୋତେ। ଆଉ ଏଇଠି ବିକ୍ରି ହେଉଛି ଦୋକାନ, ଲୋକ ଭିଡ଼। ଆଉ ଟ୍ରେନ୍ ଛାଡ଼ିନି, ଟ୍ରେନ୍ ଆସି ଏବେ ଲାଗିଲା, ଟ୍ରେନ୍ ଛାଡ଼ିନି। ଏଠି ବିକ୍ରି ଚଣା ବାଦାମ ବିକ୍ରି ହେଉଛି ଏଠି। ଆଉ ସବୁ ଆଗକୁ ଭିଡ଼, ଆଗର ପ୍ରବଳ ଭିଡ଼, ମୁଁ ପଛକୁ ରହିଛି, ଆଉ ମୁଁ ସବା ପଛରେ ଅଛି। ଟ୍ରେନ୍ ଭିତରେ ପ୍ରବଳ ଭିଡ଼ ଦେଖିପାରୁଥିବେ ଆପଣ, ଟ୍ରେନ୍ ପ୍ରବଳ ଭିଡ଼ ଟ୍ରେନ୍ ଭିତରେ। ଆଉ ସବୁ ବର୍ଷା ହେଉଛି, ଛତା ଲଗେଇ ସବୁ ଆସୁଛନ୍ତି ସବୁ, ଦେଖିପାରୁଥିବେ ଆପଣମାନେ, ପ୍ରବଳ ଭିଡ଼। ଆଉ ଟ୍ରେନ୍ ଭିତରେ ଅଛି ବୋଲି ସାଙ୍ଗମାନେ ଓଡ଼ିଶାରେ ଦେଖିପାରୁଥିବେ, ମୁଁ ଓଡ଼ିଶାରେ ମା ମାଉସୀମାନେ ସବୁ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କଲିକତାରେ ଦେଖୁଛି। ଆଜି ସକାଳୁ ସକାଳୁ ବର୍ଷା ହେଉଛି ଏଇଠି। ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ସେପଟେ ଆଇଲା, ଦେଖିପାରୁଥିବେ, ଲୋକାଲ୍ ଟ୍ରେନ୍ ଗୋଟେ ଆଇଲା। ଆଉ ମୁଁ ତ ରୁମ୍କୁ ଯାଉଛି। ଏଇଠି କ'ଣ ଭାଇ ନା ଗୋଟେ କ'ଣ ବିକ୍ରି ଆସୁଛନ୍ତି, ଦେଖିପାରୁଥିବେ ଏଠି। ଆଉ ଟ୍ରେନ୍ ଛାଡ଼ିଲା ଏବେ, ଲୋକାଲ୍ ଟ୍ରେନ୍ ଛାଡ଼ିଲା ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯାଉଛି ଏବେ ଏଇଠି। ଆଉ ଟ୍ରେନ୍ ତ ଛାଡ଼ିଲା, କ'ଣ ସବୁ ବିକ୍ରି ହେଉଛି ମୁଁ ଆପଣମାନେ ଦେଖିବି। ସକାଳୁ ସକାଳୁ ଟ୍ରେନ୍ ସବୁ ବାଲିଗଞ୍ଜ ଷ୍ଟେସନରେ କ'ଣ ବିକ୍ରି ହେଉଛି ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଠି ତ ଛିଡ଼ା ହେଇଛି, ଟ୍ରେନ୍ ଚାଲିଛି ତ। ଆଉ ମୁଁ ଦେଖ ପୁରା ପାଖରେ ଛିଡ଼ା ହେଇଛି। ଆଉ କ'ଣ ଗୋଟେ ଆଲାନ୍ସ ହେଉଛି ଏଇଠି, କ'ଣ ଭାଇମାନେ ବିକ୍ରି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଇ ତ ସବୁ ଦୋକାନ ଅଛି, ସବୁ ଖାଇବା ଜିନିଷ ଅଛି, ସବୁ ମିଳୁଛି। ଆଉ ପାଣି କତରୁ, ବିସ୍କୁଟ କତରୁ, ଚା କତରୁ। ଆଉ ଏଇଠି ଦେଖିପାରୁଥିବେ ମୋତେ। ଆଉ ଯାଉଛି ଟ୍ରେନ୍ ଭିତରେ, ଦେଖିପାରୁଥିବେ ମୋତେ, ଚଢ଼ିକି ଟ୍ରେନ୍ ସ୍ଲୋ ସ୍ଲୋ ଚାଲିଛି। ଆଉ ଲୋକ ଏଠି ଗହଳି ପ୍ରବଳ ଭିଡ଼। ଦେଖିପାରୁଥିବେ ଆପଣମାନେ। ଆରେ କ'ଣ ସେପଟେ ଗୋଟେ ଭାଇ, ପିଲାଟା କ'ଣ କହୁଛି ମୋତେ। ଏଇଠି ଲୋକ ଉଠିକି ସିଟ୍ରେ ସେପଟକୁ ଯାଉଛନ୍ତି, ଦେଖିପାରୁଥିବେ। ସେପଟରେ ଲୋକାଲ୍ ଟ୍ରେନ୍ ଗଲା। ଏଠି ପିଜୁଳି ବିକ୍ରି ହେଉଛି, ଦେଖିପାରୁଥିବେ ଆପଣମାନେ। ନାଲି ସିଗ୍ନାଲ ଦେଇଛି ଏଠି, ଦେଖିପାରୁଥିବେ ଆପଣ, ନାଲି ସିଗ୍ନାଲ ଦେଇଛି ବୋଲି ରେଡ୍ ସିଗ୍ନାଲ। ଟ୍ରେନ୍ ଗଲା ସେପଟରୁ କିନ୍ତୁ ଆସିପାରିବନି, ଏପଟରୁ କିନ୍ତୁ ଯିବ। ଆଉ ଦେଖିପାରୁଥିବେ ଆପଣମାନେ, ବର୍ଷା ପକାଉଛି, ଛତା ନେଇକି ସବୁ ଛିଡ଼ା ହେଇଛନ୍ତି ସବୁ ଯାତ୍ରୀମାନେ। ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 75613 ଆଉ ଏବେ ବାଲିଗଞ୍ଜ ଷ୍ଟେସନରେ ଯାଉଛି। ଆପଣ ଏପଟ ଦେଇ କଟିଗଲା। ଆଉ ଦେଖିବା ଟ୍ରେନ୍, ମୁଁ ଯେଉଁ ଟ୍ରେନ୍ରେ ଅଛି ସେ ଟ୍ରେନ୍ରେ ଆଗ ଯାଇକି କେଉଁଠି ଦେଖିପାରୁଥିବେ ଆପଣ, ଆଗ ଯାଇ କେଉଁଠି ଆଉ ପଛ ଯାଇ କେଉଁଠି, ମୁଁ ମଝାମଝିରେ ଅଛି ଏଇଠି, ଆପଣମାନେ ମୋତେ ଦେଖିପାରୁଥିବେ। ଟ୍ରେନ୍ରେ ଟ୍ରେନ୍ ହର୍ନ ମାରିଲା, ଦେଖିପାରୁଥିବେ। ମୁଁ ଟ୍ରେନ୍ରେ ଏବେ ଓହ୍ଲେଇକି ଯାଉଛି, ଏବେ ଓହ୍ଲେଇକି ଲୋକାଲ୍ ଟ୍ରେନ୍ରେ। ଆଉ ଭିଡ଼ ପ୍ରବଳ ଥିଲା, ଲୋକ କେତେ ଗହଳି ଆପଣ ଦେଖିପାରୁଥିବେ, ଯାଉଛନ୍ତି ସବୁ। ଆଉ ମୁଁ ଏଇଠି ଯାଉଛି ଭିଡ଼ ଭିତରେ।
ଆଉ ବର୍ଷା ଆଜି ଝିପି ଝିପି ବର୍ଷା ପ୍ରବଳ ହେଉଥିଲା। ଆଉ ମୁଁ ଯାଉଛି ଚାଲି ଚାଲି। ଏଇଠି ବର୍ଷା ପକାଉଥିଲା, ଛତା ଆଣିନି ତ। ଆଉ ମୋ ରୁମ୍ ଏଇଠୁ କିଛି ବାଟ, ମୁଁ ଚାଲିକି ଗଲେ ମୋ ରୁମ୍ ଯାଇ ପହଞ୍ଚିଯିବି। ଆପଣ ଦେଖିପାରୁଥିବେ, ମୁଁ ଭିଡ଼ ଭିତରେ ଯାଉଛି। ଆଉ ମୋ ପଛରେ କେତେ ଲୋକ ଆସୁଛନ୍ତି, ପବ୍ଲିକ। ମୁଁ ପବ୍ଲିକ ମଝିରେ ଯାଉଛି ଆଉ ପବ୍ଲିକ ରିଆକ୍ସନ୍ ଆପଣ ଦେଖିପାରୁଥିବେ। ମୁଁ ତ ଯାଉଛି, ରୁମ୍କୁ ଯିବି। ରୁମ୍ ଗଲେ ପୁଣି ଆସିବି, ରିଟର୍ନ ଆସିବି, ପୁଣି ଟ୍ରେନ୍ରେ ମୋତେ ଆସିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ। ଆଉ ଆପଣ ଦେଖିବେ, ମୁଁ ଷ୍ଟେସନ୍ ଆସି ଟ୍ରେନ୍ ପାଖରେ ଆସି ପହଞ୍ଚିଗଲିଣି। ଏଇଠି ଭାଇ ଦେଖିପାରୁଥିବେ, ଚିକେନ, ଗୋଟିକିଆ ଚିକେନ କଟା ହେଉଛି, ପୁରା ଗୋଟିକିଆ। ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ତ ବାଲିଗଞ୍ଜ ଷ୍ଟେସନ ଭିତରେ ଟ୍ରେନ୍ ଲୋକ ଇଏ ଷ୍ଟେସନ ଭିତରେ, ସରି, ପାର୍କ ସର୍କସ୍ ଷ୍ଟେସନ ଭିତରେ ମୁଁ ଯାଉଛି। ଆଉ ଏଇଠି ଦେଖ, ଚିକେନ କାଟିକି ସବୁ କ'ଣ କରୁଛନ୍ତି ଭାଇମାନେ ମାଲୋ। ଆଉ ମୁଁ ଏଠି ବର୍ଷା ଯୋଗୁଁ ଟ୍ରେନ୍ ଭିତରେ ପାଣି ହେଇଛି। ଆଉ ମୁଁ ଯାଉଛି, ଏଠି ଚିକେନ କାଉଣ୍ଟର ଦେଇ ଚିକେନ କଟା ହେଉଛି। କାଉଣ୍ଟର ଦେଇ ଜରି ଭିତରେ ସବୁ ବନ୍ଧା ହେଇକି ପୁରା ବାପୁଲ, ପୁରା ଘର ପୁରା ଫୁଲ୍ ଚିକେନ କଟା ହେଉଛି। ଆଉ ଲୋକ ଏଠି ସବୁ ଛିଡ଼ା ହେଇଛନ୍ତି ବର୍ଷା ହେଉଛି ବୋଲି। ମୁଁ ଏଇଠି ଭିତରେ ଯାଉଛି, ଆପଣ ଦେଖିପାରୁଥିବେ, ଭିଡ଼ ପ୍ରବଳ, ଗହଳି। ଆଉ ଏଟା ଅଛି ତଳେ, ଉପରେ ବି ତଳେ ସବୁ ଲୋକ ସବୁ ରହିଛନ୍ତି, ଛିଡ଼ା ହେଇଛନ୍ତି ସବୁ। ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି। ଆଜି କାହିଁ ଦୋକାନ ପତ୍ର କିଛି ପଡ଼ିନି, ବର୍ଷା ସକାଶେ କିଛି ପଡ଼ିନି ଆଜି ବଜାର। ଆଉ କିଛି କପଡ଼ା ପତ୍ର ପଡ଼ିନି। ମୁଁ ଗୋଟେ ସାଙ୍ଗଟା ପଇସା ଦେଇଥିଲା ପେନ୍ ନେବା ପାଇଁ। ଆଉ କ'ଣ କରିବି, ଆଉ ଭିଡ଼ ଭିତରେ ଯାଉଛି। ଏଠି ଲୋକ ଅଛନ୍ତି ସବୁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ପ୍ୟାଣ୍ଟ ଗୋଟେ ସାଙ୍ଗ ପାଇଁ ଆସିଥିଲି ନେବା ବୋଲି, ପ୍ୟାଣ୍ଟ ଏଇଠି ନାହିଁ, ବିକ୍ରି ହେଉନି। ଏଇଠି ଦେଖୁ, ପ୍ୟାଣ୍ଟ ଭାଇ ବିକ୍ରି ହେଉଛି ସବୁ ଫୁଟପାଥରେ। ପ୍ୟାଣ୍ଟ ଖଣ୍ଡି 10 ଟଙ୍କା, ଗୋଟା ପ୍ୟାଣ୍ଟ 10 ଟଙ୍କା। ଦେଖିବ ଶସ୍ତାରେ କେତେ କମ୍ ରେଟ୍ରେ, କମ୍ ଦାମରେ ବିକ୍ରି ହେଉଛି ଏଠି। ଆଉ ଏଠି ପିଆଜ ମାର୍କେଟ ପଳେଇ ଆସିଲା, ଆଳୁ ମାର୍କେଟ ପଳେଇ ଆସିଲା। ଆଉ ମୁଁ ଏ ତ ମାର୍କେଟ ଭିତରେ ଯାଉଛି, ଆପଣ ଦେଖିପାରୁଥିବେ ଭିଡ଼ ପ୍ରବଳ। ଆଉ ଏଠି ଦେଖିବ, ଏଠି ହାଇ ହାଇ କରୁଛନ୍ତି। ମୋର ଗୋଟେ ଭାଇ ସପୋର୍ଟ ଭଲ ପାଆନ୍ତି, ସେଥିପାଇଁ। ଆଉ ଆପଣ ଦେଖିପାରୁଥିବେ, ଆଉ ମୁଁ ଏଠି ଯାଉଛି, ମାର୍କେଟରେ ଆସି ପହଞ୍ଚିଗଲି ଏଇଠି। ଆଉ ମୋ ପାସିଗଲା ଟମାଟର, ପନିପରିବା। ଆଉ ଏଇଠି ଦେଖିପାରୁଥିବେ ଲିଚୁ ବିକ୍ରି ହେଉଛି, ମୋ ଲିଚୁ ଏଇଠି। ବାପରେ, ଗାଡ଼ି ଏଠି କେମିତି ପାସ୍ କରୁଛି ଦେଖିପାରୁଥିବେ। ବର୍ଷା ତୋଫାନ ହେଉଛି। ଲିଚୁ ଏଠି ବିକ୍ରି ହେଉଛି, କେତେ ସୁନ୍ଦର ଲିଚୁ ଆପଣ ଦେଖିପାରୁଥିବେ। କଲିକତା ଲିଚୁ ହେଉଛି ଫେମସ୍। ଓହୋ, କିଲୋ 80 ଟଙ୍କା, କିଲୋ 80 ଟଙ୍କା, କିଲୋ 100 ଟଙ୍କା। ଆଉ ଏଇଠି କଦଳୀ ବିକ୍ରି ହେଉଛି ଏଇଠି, ଆପଣ ଦେଖିପାରୁଥିବେ। ଆଉ ମୁଁ ଯାଉଛି, ଏଠି ଅଣ୍ଡା ବିକ୍ରି ହେଉଛି। ମାଲ ଏଠି ଆପଣ ଦେଖିପାରୁଥିବେ, ମାଲ କେମିତି ମାଲ ବର୍ଷା ହେଇକି କେମିତି ହେଇଯାଇଛି। ଏଇଠି ଦେଖି ଭାଇମାନେ ଅଣ୍ଡା କେମିତି ବିକ୍ରି କରୁଛି ଏଠି ବର୍ଷା ପାଣି ଭିତରେ। ଆଉ ଦେଖନ୍ତୁ, ସବୁଦିନ ଗୋଟେ ଭିଡ଼ିଓ ଦେଖି ଗୋଟେ ପ୍ରକାର, ଆଜି ଗୋଟେ ଭିଡ଼ିଓ ଦେଖି ଗୋଟେ ପ୍ରକାର। ଆଉ ମୁଁ ଏଠି ଯାଉଛି। ଆଉ ଏଠି ଭାଇ ଦେଖନ୍ତୁ, ସାଇକେଲରେ ଗୋଟେ କୁକୁଡ଼ା କେମିତି ସବୁ ନେଇକି ଯାଉଛି, ଆପଣ ଦେଖିପାରୁଥିବେ, ସାଇକେଲରେ କୁକୁଡ଼ା ନେଉଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ସବୁ ବିକ୍ରି ହେଉଛି। ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିବିନି ଆଜି। ଆଜି ରଜ ଆସିଗଲାଣି। ଆଜି ତ କେତେ ତାରିଖ? ଆଜି 31 ତାରିଖ। ଆମ୍ବ ବିକ୍ରି ହେଉଛି, କଦଳୀ ବିକ୍ରି ହେଉଛି। ଆମ ଓଡ଼ିଶାରେ ତ 14 ତାରିଖ ରଜ। ଆଜି ଜାମୁକୋଳି ଦେଖିପାରୁଥିବେ ଆପଣ ଭାଇମାନେ, ଜାମୁକୋଳି ବିକ୍ରି ହେଉଛି ଏଠି, କୋଳି ବିକ୍ରି ହେଉଛି, ଜାମୁକୋଳି। ଆଉ ଏଠି ନାଉ ବିକ୍ରି ହେଉଛି। ଏଠି ଶାଗ ବିକ୍ରି ହେଉଛି, ଦେଖିପାରୁଥିବେ ଆପଣମାନେ, ଶାଗ ପୋଇ ସବୁ ବିକ୍ରି ହେଉଛି ବର୍ଷା ହେଇଛି ବୋଲି। ଆଉ ଏଠି ଆଜି କାହିଁ ବର୍ଷା ହେଇଛି ବୋଲି ମାର୍କେଟ ଭିଡ଼ ନାହିଁ, ଆଉ କିଛି ଏତେ ଭଲ କିଛି ବିକ୍ରି ହେଉନି, ଲୋକ ଗହଳି ନାହିଁ। ଆଉ ତା ସାଙ୍ଗରେ କିଛି କ'ଣ କହିଲ, ଆଉ କିଛି ମାର୍କେଟ ଭଲ ପଡ଼ିନି ଆଜି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ଏଠି ଛୋଟ। ଆଉ ମୁଁ ଯାଉଛି, ଏଇଠି କଞ୍ଚା ଆମ୍ବ ବିକ୍ରି ହେଉଛି, ରଜ ଆସିଲାଣି, ବଡ଼ ବଡ଼ କଞ୍ଚା ଆମ୍ବ, ପୋଟଳ, ଗାଜର ସବୁ ବିକ୍ରି ହେଉଛି। ଏପଟେ ନଡ଼ିଆ, ଶାଗ, ମୂଳା, ଏଠି ପୋଟଳ, କାକୁଡ଼ି, ଏଠି ସବୁ ଆଉଛି ମାର୍କେଟ ଧୀରେ ଧୀରେ ଲାଗୁଛି। ଦେଖିପାରୁଥିବେ, ସବୁ ଆସିକି ସବୁ ବସ୍ତା ବସ୍ତା ସବୁ ରଖା ହେଉଛି ସବୁ। ସକାଳୁ ସକାଳୁ ମୁଁ ଜଲ୍ଦି ପଳେଇ ଆଇଛି ଆଜି। ଆଉ ଦେଖିପାରୁଥିବେ ଆପଣମାନେ, ଏଇ ସବୁ ଗାଡ଼ିରେ ସବୁ ଆସି ଲୋଡ଼ ହେଇକି ସବୁ ଆଉଛି ମାଲ ସବୁ ଟ୍ରକରେ। ସେଠି ଗାଡ଼ିରେ, ଚାରି ଚକିଆ ବୋଲେରୋ ଗାଡ଼ିରେ ସବୁ, ମାଲ ଗାଡ଼ିରେ ସବୁ ଆସି ସାମାନ ସବୁ ଆଉଛି, ଆପଣ ଦେଖିପାରୁଥିବେ। ଏସବୁ ଲାଗିନି ମାର୍କେଟ, ସବୁ ଲାଗୁ ଧୀରେ ଧୀରେ, ପେଟି ଭିତରେ ସବୁ ମାଲ ଆଉଛି ସବୁ, ଦେଖିପାରୁଥିବେ ସବୁ। ଏ ଅଲରେଡ଼ି ହେଉଛି ମାଲ ସବୁ, ଦେଖିପାରୁଥିବେ ଆପଣମାନେ। ଏଠି ସବୁ କିଛି ଦୋକାନ ପଡ଼ିଗଲାଣି, କିଛି ଦୋକାନ ପଡ଼ିନି, ପଡ଼ୁଛି ଧୀରେ ଧୀରେ। ବର୍ଷା ସକାଶେ ଲେଟ୍ ହେଇଛି ଆଜି। ଆଉ ମାର୍କେଟ ଆଜି ପଡ଼ିନି, ଭିଡ଼ ନାହିଁ, କିଛି ନାହିଁ। ଆପଣ ଦେଖୁଥିବେ, ଲୋକ ବି ନାହାନ୍ତି, ଗହଳି ନାହିଁ, କିଛି ନାହିଁ। ସକାଳୁ ସକାଳୁ ଆଉ ହେବ, ଟିକେ ଟାଇମ୍ ଲାଗିବ, ଟିକେ ସକାଳୁ 9ଟା ବେଳକୁ ଭିଡ଼ ହେବ। ଆଉ ଏବେ ବର୍ତ୍ତମାନ ତ ସକାଳୁ ଟାଇମ୍ 7:30, 8ଟା ବୋଧେ ହେଇଛି, 8ଟା ବାଜିଛି ସେ। ଏଇଠି ଦେଖିବେ ପୁଣି ଏଠି ଭାଇ ଲିଚୁ ବିକ୍ରି ହେଉଛି, ଲିଚୁ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଲିଚୁ, ଗାଜର ଫାଜର କ'ଣ ଏଠି, କାକୁଡ଼ି ଫାକୁଡ଼ି, ଟମାଟର, ପିଆଜ, କଲରା, ବାଇଗଣ, ଟମାଟର, କାଙ୍କଡ଼, ଶାଗ, ମୂଳା, ନାଉ, ବୋଇତ, କଖାରୁ, କଲରା, ଲିଚୁ, ଜହ୍ନି, ଛଞ୍ଚିତ୍ରା, ପିଜୁଳି, କଦଳୀ, ଗାଜର, କନ୍ଦ, ବାଇଗଣ, ପଣସ, ନାଉ, ଫୁଲକୋବି, ବନ୍ଧାକୋବି, ଶିମିଳି ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, କଦଳୀ, ବିନ୍ ଛୁଇଁ, ଶାଗ, ପନିପରିବା ସବୁ ବିକ୍ରି ହେଉଛି ଏଠି, ଦେଖିପାରୁଥିବେ ସବୁ। ସୁନ୍ଦର ମାର୍କେଟ, କେତେ ବ୍ୟୁଟିଫୁଲ୍ ମାର୍କେଟ, ବହୁତ ସୁନ୍ଦର। ଆଉ ଆପଣ ଦେଖିପାରୁଥିବେ ଭିଡ଼ ପ୍ରବଳ ନାହିଁ ଆଜି। ଆଉ ମୁଁ ଆସିକି ଅଟୋ ଷ୍ଟାଣ୍ଡ ଗାଡ଼ି ପାଖରେ ଆସି, ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗଲିଣି। ଦେଖିପାରୁଥିବେ କଲିକତା ବର୍ଷା ହେଉଛି ବୋଲି। କେତେ କଲିକତାର ବିଲ୍ଡିଂ ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କେତେ ଗଲେଇ ରାଉଣ୍ଡ କରି ବନା ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ପୁରୁଣା କାଳିଆ ବିଲ୍ଡିଂ।
ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଦେଖ ଶେଉଳ, କେତେ ବଡ଼ ମାଲ, ବଡ଼ ଶେଉଳ, ଚିଙ୍ଗୁଡ଼ି ମାଛ, ସିଙ୍ଗି, ମାଗୁର, କଣ୍ଟିଆ ମାଛ, ପଣସ, ଜାମୁକୋଳି, ଲିଚୁ, ପେଡ଼ା, ଭେଣ୍ଡି। ଏଠି ଚିଙ୍ଗୁଡ଼ି ମାଛ ହାଣ୍ଡିର ଚିକେନ କଟା ହେଉଛି ଭାଇ, ଦେଖିପାରୁଥିବେ ଚିକେନ ସବୁ ଏଠି କଟା ହେଉଛି କେମିତି ସବୁ। ଆଉ ମାଛ ଏଠି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ ଆପଣମାନେ, ଲୋକ ମାଛ ଏଠି ବିକ୍ରି ହେଉଛି। ଆଉ ଏଠି ବି ଗୋଟେ ମାଉସୀ ବିକୁଛି ଛତା ଟାଙ୍ଗି, ଦେଖ ଛତା ମାରିକି ଏଠି ମାଛ ବିକୁଛି ଏଠି। ଆଉ ଏଠି ଚିକେନ କାଉଣ୍ଟର, ଏଠି ଅଦା ରସୁଣ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଆଜି ଲୋକ ଭିଡ଼ ନାହାନ୍ତି, ଗାଡ଼ି ଗୁଡ଼ା ନାହିଁ ରାସ୍ତା ମଝିରେ ସବୁ। ଆଉ ଏଠି ମୁଁ ଯାଉଛି ଏଠି ରାସ୍ତାରେ ଚାଲି ଚାଲି। ଏଠି ଗୋଟେ ମାଉସୀ ଗୋଟେ କ'ଣ ଯାଉଛି ଛତା ନେଇକି। ଏଠି ବି ମାଛ ବିକ୍ରି ହେଉଛି, ବିହନ ଏଠି ମାଛ ରଖାହେଇଛି, ମାଛ କଟା ହେଇକି ରଖାହେଇଛି। ଏଠି ବି ମାଛ କଟା ହେଉଛି, ଓଜନ ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ମାଛ ଏଠି ବି କଟା ହେଉଛି, ଏଠି ବି ମାଛ କଟା ହେଉଛି। ବଡ଼ ବଡ଼ ପନିକି ଦେଖିପାରୁଥିବେ, ବିରାଟ ବଡ଼ ପନିକି। ମାଛ ଏଠି ପାଣି ଭିତରେ ରଖାହେଇଛି, ବଞ୍ଚିଛି ମାଛ ସବୁ ଏଇଠି। ଆଉ ଏଠି ବି ମାଛ କଟା ହେଇଛି, ମାଛ ଖେଳୁଛନ୍ତି ପାଣି ଭିତରେ। ମାଛ ମାର୍କେଟ ଏଇଟା, ଆପଣ ଦେଖିପାରୁଥିବେ। ଏଠି ବି ଲୋକ କ'ଣ ମାଛ ନେଉଛନ୍ତି ପ୍ରବଳ। ଦେଖିବା ଟିକେ ସେ ମାଉସୀ ପାଖରେ କ'ଣ ମାଛ ନେଉଛନ୍ତି। ଏଠି ହେଲା ପୋଖରୀ ମାଛ, ଠିକିରି ମାଛ, ଚିଙ୍ଗୁଡ଼ି ମାଛ, ଛୋଟ ଛୋଟ ରୋଇ, ମିରିକାଳି ମାଛ, ଚିଙ୍ଗୁଡ଼ି ମାଛ, ବାଗଦା ମାଛ ସବୁ ବିକ୍ରି ହେଉଛି, ମାଉସୀ କାଟୁଛନ୍ତି। ଆଉ ଏଠି ଚିକେନ କାଉଣ୍ଟର, ଚିକେନ କଟା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଅଟୋ ଷ୍ଟାଣ୍ଡ ଆସିଗଲା। ଆଉ ମୁଁ ଏବେ ଯାଉଛି, ବର୍ଷା ପକାଉଛି ଝିପି ଝିପି। ଆଉ ମୁଁ ଏକାଥରେ ଏତେ ସମୟ କହିଲା ବେଳକୁ କଥା ସାହସ ଯାଉଛି, ଅଭ୍ୟାସ ନାହିଁ, ଟ୍ୟାଲେଣ୍ଟ ନାହିଁ ଭାଇ, ମୁଁ ନୂଆ ୟୁଜର, ନୂଆ ୟୁଟ୍ୟୁବର। ଆଉ କ'ଣ କହିବା ଭାଇ, ଆଉ ମୋତେ ଏତେ ଏକ୍ସପିରିଏନ୍ସ ହେଇନି, ଟ୍ୟାଲେଣ୍ଟ ହେଇନି ଏତେ, ମାନେ ମୋ ପାଖରେ ଏତେ ଟ୍ୟାଲେଣ୍ଟ କ୍ୱାଲିଟି ନାହିଁ ଆଉ ହେବିଟ୍ ନାହିଁ। ଆଉ ଯାହା ଯେମିତି କହୁଛି ଭାଇ, ମୋତେ ସାନ ଭାଇ ବୋଲି ଭାବିକି ତାଙ୍କ ଓଡ଼ିଶାର ଗୋଟେ ମୋତେ ମାଫ କରିଦେବ। ଆଉ ଯାହା ଯଦି କେଉଁଠି ଭୁଲ ଭାଲ କହିଦେଉଛି, ମୋତେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ କ'ଣ କହିବି, ମୋତେ କଥା କହିବା ଆସେନି ଭଲସେ। ଆଉ ଯାହା ଯେମିତି କହୁଛି, ଆପଣମାନେ ଟିକେ ଭାଇ, ସାନ ଭାଇ ହେଲେ ଟିକେ ଭିଡ଼ିଓଟା ଲାଇକ୍ କରିଦେବ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। କାହିଁ ଭାଇ, ଆପଣ ଭିଡ଼ିଓ ଦେଖୁଛନ୍ତି ଏତେ, କାହିଁ ମୋତେ ଚ୍ୟାନେଲଟା କାହିଁ ସବସ୍କ୍ରାଇବ୍ କରୁନାହାନ୍ତିନି, ଲାଇକ୍ ବି ଦେଉନାହାନ୍ତି, ସେମିତି ଦେଖିଦେଇ ପଳାଉଛନ୍ତି କାହିଁ? ତୁମକୁ କ'ଣ ଭାଇ, ତୁମକୁ ଟିକେ ଦୟା ଲାଗୁନି? ଗୋଟେ ସାନ ଭାଇଟା ଏତେ ଭିଡ଼ିଓ କରୁଛି, କଲିକତାରେ ଆସିକି ସବୁ ଜାଗା ଆପଣଙ୍କୁ ଦେଖାଉଛି, ଟିକେ ଲାଇକ୍ କରିଦେଲେ, ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ତୁମ ହାତ ଟିପ କ'ଣ ଘୁରିଯିବ? ହଁ, ଦିନ ସାରା ମୋବାଇଲ ଏମିତି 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 ଖେଳୁଛି, ଖେଞ୍ଚୁଛ, ଟିକେ ଖାଲି ଏମିତି ଗୋଟେ ବଜେଇଦେବ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବ ଗୋଟେ ସାନ ଭାଇଟାକୁ। ଥରେ ପାଇଁ କରିବ ବା କ'ଣ ସବୁଦିନ ପାଇଁ ସବସ୍କ୍ରାଇବ୍ କରୁଛ? ଥରେ ପାଇଁ କରିବ, ୱାନ୍ସ ପାଇଁ ଥରେ କରିବ। ଆମ ପାଠରେ ତ ଇଂଲିଶ ପଶୁନାହିଁ, ଓଡ଼ିଆ ତ ଠିକ୍ସେ କହିପାରୁନି କଥା, ଆଉ ଇଂଲିଶ କ'ଣ କହିବି? ଆପଣ ଦେଖିପାରୁଥିବେ ଏଠି ମାଲ କ'ଣ ଗାଡ଼ିରେ ଅନଲୋଡ଼ିଂ ହେଉଛି। ଆଉ ଦେଖିପାରୁଥିବେ ଜିନିଷ ଆପଣ ଦେଖିବେ, ଏଠି ସବୁ କବାଟ ଫବାଟ, ଝରକା ଫରକା ସବୁ ଦୁନିଆ ବନା ହେଉଛି ଏଠି, ଦେଖିପାରୁଥିବେ ଆପଣମାନେ। ଏଠି ସବୁ କ'ଣ ସବୁ ବିକ୍ରି ହେଉଛି ସବୁ। ଏଇଟା ଗୋଟେ ନୂଆ ଜାଗା, ଆପଣ ଦେଖିନଥିଲେ, ଦେଖିଲି ପ୍ରଥମ ଥର ପାଇଁ। ଆଉ ବର୍ଷା ପକାଉଛି, ଆଉ ମୁଁ ବର୍ଷାରେ ଉଦା ହେଇକି ଝିପି ଝିପି ଟିକେ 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 ଟୋପେ ଟୋପେ ପକାଉଛି ବର୍ଷା ଭିତରେ, ପାଣିରେ ଚହଲୁଛି ଆଉ ଟିକେ ଟିକେ ପକାଉଛି। ମୁଁ ଯାଉଛି ବର୍ଷା ଭିତରେ ହେଉଛି, ଭଲ ଲାଗୁଛି। ଆଜି ବର୍ଷାଟା ଟିକେ ଟିକେ ପକାଉଛି। କାଲି ରାତି ସାରା ବର୍ଷା ପକେଇଛି, ରାତିରେ ନିଦ ଯେ ପ୍ରବଳ, ଶୋଇଛି ଯେ ଶୋଇଛି। ଆଉ ଶୀତ ଲାଗୁଥିଲା, ମୁଁ ବେଡ଼ସିଟ୍ ମୁଣ୍ଡ ପଡ଼ିଥିଲା, ଘୋଡ଼ିଇ ପଡ଼ିଲା, ଘୋଡ଼ି ହେଇନି, ସେମିତି ଶୋଇଛି ନିଦର। ଆଉ କାମ ହେଉଛି ଦିନ ସାରା, କଷ୍ଟ ହେଉଛି। ଚାରିଥର ମୋତେ ଟ୍ରେନ୍ରେ ଯିବା ଆସିବା କରିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ମୁଁ ଭିଡ଼ିଓ ସୁଟ୍ କରୁଛି, ଟ୍ରେନ୍ରେ କେତେଥର ମୁଁ ଯାଉଛି ଆଉଛି ଦେଖିପାରୁଥିବେ। ଦିନକୁ ମୁଁ ଚାରିଥର ଟ୍ରେନ୍ରେ ଯିବା ଆସିବା କରୁଛି, ମାନେ କେତେ ଦୂର କହିଲ, କେତେ ମାନେ ଭିଡ଼ରେ, କେତେ ଲୋକଙ୍କ ଗହଳିରେ ଯିବାକୁ ପଡ଼ୁଛି, ବହୁତ କଷ୍ଟ ଭାଇ, ବିଶ୍ୱାସ କରିବେନି। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଏ କଥା ତ କହିହେବନି। କିଛି ପଇସା କମେଇବାକୁ ପଡ଼ିବ, କଷ୍ଟ ହଉ ବା ଦୁଃଖ ହଉ, ସୁଖ ହଉ, କଷ୍ଟ ସବୁ ଭଲ ମନ୍ଦ କରିବାକୁ ପଡ଼ିବ, ଆପଣ ଜାଣିଥିବେ। ଆଉ ଆମେ ତ ମିଡ଼ିଲ୍ କ୍ଲାସ୍ର ପିଲା, ଆଉ କ'ଣ କହିବି ଆପଣମାନଙ୍କୁ। ଦେଖିବା ଦେଖ, କଲିକତାରେ ଆଜି ବର୍ଷା ହେଇଥିବ, ସୁନ୍ଦର ଲାଗୁଛି। ଛେଳି ଖାଇବେ ବୋଲି ପତ୍ର ଯାଉଛି, ଦେଖ ସାଇକେଲ ନେଇକି ଯାଉଛନ୍ତି ଭାଇ ବି ଗୋଟେ। ଆଉ ଏଠି ଆମ ଏଇ ବସ୍ଟା ଯାଉଛି, ହାଉଡ଼ା ଯାଉଛି ବସ୍, ହାଉଡ଼ା ରେଲୱେ ଷ୍ଟେସନ ଏଇ ବସ୍ଟା ଗଲା, ଦେଖ 128 ନମ୍ବର। ଆପଣମାନେ ଯଦି ଆସୁଥିବେ, ଆସିବେ କେବେ ହାଉଡ଼ାରେ ସବୁ। ଆମେ ଏଠିକାର ବସ୍ ଯାଉଛି ସବୁ। ଆଉ ଏଠି ଆମ ରୁମ୍ ପାଖ ଦେଇ ଗଲା ଯେଉଁ ବସ୍ଟା 128, ହାଉଡ଼ା ଯିବ ଏଇଟା ହାଉଡ଼ା। ଆପଣ ଦେଖିପାରୁଥିବେ ଗାଡ଼ି ଆଡ଼େ ଆଜି ରାସ୍ତାରେ ଗାଡ଼ି ପୁରା ଫାଙ୍କା, ଦେଖନ୍ତୁ ଲୋକ କେହି ନାହାନ୍ତି, ଗୋଟେ ଗୋଟେ ବାଇଚାନ୍ସ ଗୋଟେ ଗୋଟେ ଆସୁଛନ୍ତି। ଗଛପତ୍ର କେତେ ସୁନ୍ଦର ଲାଗୁଛି ଦେଖିବେ ଆପଣମାନେ। ମୋର ତ ଭିଡ଼ିଓରେ ତ ୟୁଟ୍ୟୁବରେ ତ ଏଡ଼ିଟିଂ କରିକି କରିହେବନି ଏତେ, ଯେମିତି ଇନଷ୍ଟାଗ୍ରାମରେ ଭିଡ଼ିଓ ରିଲ୍ସ କଲେ, ଯେମିତି ଇନଷ୍ଟାଗ୍ରାମରେ ଭିଡ଼ିଓ ଯେମିତି କଲେ କ'ଣ ଲଗେଇବ, କିନ୍ତୁ ଯେଉଁ ଫିଲ୍ଟର ଲଗେଇବ, ୟୁଟ୍ୟୁବରେ ତ ଫିଲ୍ଟର କିଛି ଲଗେଇ ହେବନି ଭାଇ। ସେମିତି ମୋର ଭିଡ଼ିଓ, ଆମର ତ natural video, natural camera, natural video, କିଛି ଫିଲ୍ଟର ନାହିଁ। ଆଉ ଆପଣ ଜାଣିଥିବେ। ଆଉ ମୁଁ ଯାଉଛି, ଆପଣ ଦେଖିପାରୁଥିବେ ରାସ୍ତାରେ ରୋଡ଼ ଭିତରେ। ଆଉ ସେଠି ଗୋଟେ ଲେଡ଼ିସ୍ଟା ଛିଡ଼ା ହେଇ ମୋତେ ଅନେଇକି ଦେଖୁଛି, କହୁଛି ପୁଅ ଛୁଆଟା କ'ଣ କହୁଛି, କୁକୁର ଦେଖୁନା, ଗାଁ ଗହଳିରେ ଯେମିତି କୁକୁର ବୁଲନ୍ତି ସେମିତି ବୁଲୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଆସି ମାଛ ମାର୍କେଟ ପାଖରେ ଆସି ପହଞ୍ଚିଲି।
ମାଛ ଏଇଠି ବିକ୍ରି ହେଉଛି ଆଉ ମାଛ ସବୁ କଟା ହେଉଛି ଏଇଠି ଦେଖିପାରୁଥିବେ ଆପଣମାନେ। ସେଠି ଉପରେ ବଡ଼ ବଡ଼ ମାଛ ସବୁ କଟା ହେଉଛି। ଆଉ ମୁଁ ଏଇଠି ଛିଡ଼ା ହେଇଛି ମାଛ ମାର୍କେଟ ପାଖରେ, ଆପଣ ଦେଖିପାରୁଥିବେ ମୋତେ। ଆଉ ଏଇଠି ମାଛ ବିକ୍ରି ହେଉଛି ଏଇଠି, ଦେଖନ୍ତୁ କେତେ ଭିଡ଼ ପ୍ରବଳ। ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ବୋଲି ମାଛ ଏଇଠି କେତେ କଟା ହେଉଛି। ଏଠି ବି ମାଛ କେତେ କଟା ହେଉଛି ବଡ଼ ବଡ଼, ଦେଖିପାରୁଥିବେ ଆପଣମାନେ। ଏଠି ଭାଇ ମାଛ କାଟୁଛନ୍ତି ଦେଖନ୍ତୁ, ବଡ଼ ବଡ଼ କି ହସୁଛନ୍ତି ଓହୋ। ଏଠି ଭାଇ ଉପରେ ବସି ଘର ଭିତରେ ମାଛ କାଟୁଛନ୍ତି। ଏଠି ପାଣିରେ ମାଛ ବଞ୍ଚିଛି, ଜିଅନ୍ତା ମାଛ କାଟୁଛନ୍ତି, ଓଜନ କରି କାଟିକି ଦଉଛନ୍ତି। ମାଛ କିଲୋ 150 ଟଙ୍କା, 160, 170, 180 ଟଙ୍କା ଦେଖିପାରୁଥିବେ। ସେଠି ଗୋଟେ ମାଉସୀ ଗୋଟେ ମାଛ ବିକୁଛନ୍ତି, ଏପଟେ ଗୋଟେ ଭାଇନା ମଧ୍ୟ ପନିର ଦେଖିପାରୁଥିବେ। ପନିରଟା ନଜର କରନ୍ତୁ ଭାଇ, ପନିରଟା କେତେ ବଡ଼ ବଡ଼ ପନିର ସବୁ ନଜର ଆପଣ କରୁଥାନ୍ତୁ। ଭିଡ଼ ପ୍ରବଳ, ଗହଳିର ଲୋକ ଏଇଠି ପ୍ରବଳ ମାଛ ନେଉଛନ୍ତି। ମାଛ କେତେ ସେଲିଂ କଲିକତାରେ ଆପଣମାନେ ଦେଖିପାରୁଥିବେ। ମୁଁ ତ କଲିକତାରେ ଏଇଠି ଅଛି। ଆଉ ଏଠି ଭାଇ ମାଛ ବିକୁଛନ୍ତି, ମାଛର ବିହନ ବହୁତ ବଡ଼ ବଡ଼ ବିହନ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଏଠି ଚପଲ ବିକ୍ରି ହେଉଛି ଭାଇ, ଚପଲ 30 ଟଙ୍କା, 20 ଟଙ୍କା ଏଠି ଚପଲ ବିକ୍ରି ହେଉଛି। ଆଉ ଏଠି ମୁଁ ଯାଉଛି, ଆପଣ ଦେଖିପାରୁଥିବେ। ଏଠି ଚିକେନ କଟା ହେଉଛି, ଚିକେନ କାଉଣ୍ଟର। ଭାଇ ଚିକେନ ଭାଇକି ଦେଖନ୍ତୁ ଟିକେ, ଚିକେନ ଯେମିତି ସିଏ ବି ସେମିତି ହେଇଛନ୍ତି। ଏଠି ମାଛ ଦେଖ, ଜଳିଙ୍ଗ ମାଛ, ଜଳଙ୍ଗ ମାଛ, ଚିଙ୍ଗୁଡ଼ି ଆଉ ବିହନ ଦେଖନ୍ତୁ, ବିହନ ଆଉ ଚିଙ୍ଗୁଡ଼ି ମାଛ ଏଇଠି ପ୍ରବଳ, ପୋଖରୀ ମାଛ। ଆଉ ମାଛର ବିହନ ଦେଖନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ି ବାଗଦା। ଏଠି ଚିକେନ କାଉଣ୍ଟର, ଚିକେନ କୁକୁଡ଼ା ଦେଖନ୍ତୁ, ପାଲ ପଡ଼ିକି ହେଇଯାଇଛନ୍ତି ସବୁ ଛୋଟ ଛୋଟ ସବୁ। ଆଉ ଏଠି ମାଛ ବିକ୍ରି ହେଉଛି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ, ବାଗଦା, ଭାକୁଡ଼ା, ରୋହି, ଚିକେନ ଏଠି କାଉଣ୍ଟର ଭାଇ ଦେଖନ୍ତୁ, ଚିକେନ ଏଠି କେତେ ପଡ଼ିଛି, ଚିକେନ ବଡ଼ ବଡ଼ କୁକୁଡ଼ା ସବୁ। ଆଉ ଏଠି ଚିକେନ କଟା ଚାଲିଛି। ଆଉ ଶୁକ୍ରବାର ଭେଣ୍ଡି ଫେଣ୍ଡି, ଜାମୁକୋଳି ଫାମୁକୋଳି, ପଣସ, ମାଛ। ଏଠି ଛୋଟ କଣ୍ଟିଆ, ଗାଁ କଣ୍ଟିଆ, ନଈ ପାଣି, ନଈ କଣ୍ଟିଆ, ମାଗୁର, ବାଗଦା, ଚିଙ୍ଗୁଡ଼ି, ମୌରାଳି। ଏଠି ଶେଉଳ ଦେଖିପାରୁଥିବେ, ଶେଉଳ ବଡ଼ ବଡ଼ ଶେଉଳ। ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବିକ୍ରି। ଏଠି ଚିକେନ କାଉଣ୍ଟର, ଚିକେନ ବିକ୍ରି ହେଉଛି। ଏଠି ତ ମାଛ ବିକ୍ରି ହେଉଛି, ମାଛ ପରେ ବିଲେଇ ବସିଛି ଏଠି ଦେଖିପାରୁଥିବେ ଆପଣମାନେ। ଆଉ ଏଟା ସିଙ୍ଗି ମାଗୁର ଏଠି ତା ଭିତରେ ବଞ୍ଚିଛନ୍ତି। ଏଇଟା ଭାକୁଡ଼ ମାଛ, ଆଉ ମାଉସୀ କାଟୁଛନ୍ତି ଭାକୁଡ଼ ମାଛ। ଆଉ ମୁଁ ଆସିକି ଏଠି ଚିକେନ କାଉଣ୍ଟର, ଚିକେନ କଟା ହେଉଛି ଏଠି ଦେଖିପାରୁଥିବେ ଆପଣମାନେ। ଏଠି କଦଳୀ ବିକ୍ରି ହେଉଛି। ଆଉ ମୁଁ ଏଠି ଯାଉଛି, ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ମୁଁ ଅଟୋ ଷ୍ଟାଣ୍ଡ ପାଖରେ ଯାଉଛି, ଅଟୋ ଷ୍ଟାଣ୍ଡ ହେଇଗଲା ଏଇ ତ, ଆଉ ମାର୍କେଟ ଆସିଗଲା ଏଇ ତ, ମାର୍କେଟ ଭିତରେ ମୁଁ ଯାଉଛି ଏଠି। ଆଉ ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ଏଠି ଭିଡ଼ ପ୍ରବଳ ହେଇଗଲାଣି ସକାଳେ। ଏଠି ପିଜୁଳି ବିକ୍ରି ହେଉଛି, ଏଠି ଦେଖିପାରୁଥିବେ ମାଉସୀ ପିଜୁଳି ବିକୁଛି, ଏଠି ପିଜୁଳି ବିକୁଛନ୍ତି ମାଉସୀ। ଏଠି ଚିକେନ କାଉଣ୍ଟର ଅଛି। ପନିପରିବା ମାର୍କେଟ ଆସିଗଲା, ବଡ଼ ମାର୍କେଟ। ଆଉ ମୁଁ ମାର୍କେଟ ଭିତରେ ତ ଯାଉଛି, ଆପଣ ଦେଖନ୍ତୁ ଗହଳି ପ୍ରବଳ, ବର୍ଷା ହେଇଗଲେ ଗଛପତ୍ର କେମିତି ଦେଖା ହୁଏ ଦେଖନ୍ତୁ ଆଉ ନିଜେ ଆପଣମାନେ। ଆଉ ମୁଁ ମାର୍କେଟ ଭିତରେ ଯାଉଛି, ଆଉ ଲୋକ ସବୁ ମୋତେ ଆଗ ପଟରେ ଆଉଛନ୍ତି, ଲୋକ ସବୁ ମୋତେ ଆଗ ପଟରେ ସବୁ ଅନଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ତ ଆଗକୁ ଯାଉଛି, ଆଉ ନହେଲେ ଲୋକଙ୍କ ପବ୍ଲିକ ରିଆକ୍ସନ୍ ଦେଖିପାରୁଥିବେ ଆପଣମାନେ। ମୁଁ ଯାଉଛି ଭିଡ଼ ଭିତରେ, ଆଉ ଲୋକ ଗହଳି, ଛତା ମୋଡ଼େଇ ସବୁ ଚାଲିଛନ୍ତି। ପରିବା ମାର୍କେଟରେ ମୁଁ ଯାଉଛି, ଆଉ ଭିଡ଼ ପ୍ରବଳ, ଏବେ ଗହଳି ହେଲା। ସକାଳ ଆସିଲା ବେଳକୁ ଗହଳି ନଥିଲା, ଭିଡ଼ ନଥିଲା, ମାର୍କେଟ ବସିନଥିଲା, କିଛି ହେଇନଥିଲା, ଆରମ୍ଭ ହେଉଥିଲା, ସୁରୁ ହେଉଥିଲା। ଏବେ ତ ମାର୍କେଟ ଭିତରେ ଦେଖିପାରୁଥିବେ ଆପଣମାନେ, ବର୍ଷା ପାଗରେ ପୁରା ସୁରୁ ହେଇଗଲାଣି ମାର୍କେଟ, ଭିଡ଼ ପୁରା। ଆଉ ବାଟରେ ଯାଇ ହେଉନି ଭିଡ଼ ଭିତରେ, ସବୁ ଛତା ମଡ଼େଇ ସବୁ ଚାଲିଛନ୍ତି। ଆଉ ମୁଁ ଏଠି ମାର୍କେଟ ଭିତରେ ଯାଉଛି, ଏଇଠି ପିଜୁଳି ଭାଇ ବିକ୍ରି ହେଉଛି ଦେଖିପାରୁଥିବେ, ଶାଗ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଶାଗ। ଭିଡ଼, ଗାଡ଼ି ଦେଖୁନ ମାର୍କେଟ ଭିତରେ ଗାଡ଼ି ଫାଡ଼ି ପୁରେଇକି, ଟଲି, ସାଇକେଲ ଫାଇକେଲ, ବାଇକ୍ ଫାଇକ୍ ପୁରେଇକି କ'ଣ କହିବ ଭାଇ କାହାକୁ? ଲୋକାଲ ଏରିଆ ଲୋକ ସେମାନେ, ଆଉ ଭିଡ଼ ଭିତରେ ଗାଡ଼ି, ମାର୍କେଟ ଭିତରେ ଗାଡ଼ି ପୁରଉଛନ୍ତି, କ'ଣ କହିବ? ଆଉ ମୁଁ ଏଠି ଯାଉଛି, ଆପଣ ଦେଖିପାରୁଥିବେ ଛତା ମଡ଼ିକି ସବୁ ଯାଉଛନ୍ତି। ବର୍ଷା ପକେଇଲାଣି, ମୁଁ ଷ୍ଟେସନ ପାଖରେ ପହଞ୍ଚିବି। ଏଇ ମୋ ଡାଳିମ୍ବ ବିକ୍ରି ହେଉଛି, ଆମ୍ବ ବିକ୍ରି ହେଉଛି, ଫଳ ବିକ୍ରି ହେଉଛି, ଅମୃତଭଣ୍ଡା ବିକ୍ରି ହେଉଛି। ଇଏ ଗୋଟେ କି ଫଳ ଆପଣ ଦେଖିପାରୁଥିବେ ଭାଇ, ଇଏ ଗୋଟେ କି ଫଳ? ଲିଚୁ ବିକ୍ରି ହେଉଛି ଗଛରେ କେମିତି ଡାଳ ବନ୍ଧା ହେଇକି, କଲରା, ପୋଟଳ, ବାଇଗଣ, ଭେଣ୍ଡି ଆଉ ସବୁ ବିକ୍ରି ହେଉଛି ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଖାସି ବିକ୍ରି ହେଉଛି ଦେଖିପାରୁଥିବେ ଆପଣମାନେ। ମଟନ ବିକ୍ରି ହେଉଛି ଦେଖିବେ କଟା ହେଇକି ସେଠି। ଏଠି ଆମ୍ବ କିଲୋ 40 ଦେଖିପାରୁଥିବେ। ମଟନ ସେଠି ବିକ୍ରି ହେଉଛି ସବୁ ଦେଖିପାରୁଥିବେ ଆପଣ। ମଟନ ଦୋକାନର ମଟନ ବିକ୍ରି ହେଉଛି। ଏଠି ଚପଲ ବିକ୍ରି ହେଉଛି ଭାଇ, ଛୋଟ ଚପଲ ସବୁ, ଛୋଟ ଛୋଟ ଛୁଆଙ୍କର ଚପଲ ବିକ୍ରି ହେଉଛି ଏଠି ଦେଖିପାରୁଥିବେ ଆପଣମାନେ। ଆଉ କଦଳୀ ଏଠି ବିକ୍ରି ହେଉଛି, ଲିଚୁ ବିକ୍ରି ହେଉଛି, ଆଉ ଅମୃତଭଣ୍ଡା ବିକ୍ରି ହେଉଛି, ତରଭୁଜ ବିକ୍ରି ହେଉଛି। ଆଉ ସେପଟେ ପରିବା ମାର୍କେଟ ବିକ୍ରି ହେଉଛି। ମୁଁ ଏଠି ଯାଉଛି, ଆପଣମାନେ ମୋତେ ଦେଖିପାରୁଥିବେ। ଆଉ ଏଇଠି ପୋଇ ବିକ୍ରି ହେଉଛି, ଶାଗ ବିକ୍ରି ହେଉଛି, ମୂଳା, କଳମ ଶାଗ ଆଉ ସେଠି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ମାର୍କେଟ ଭିତରେ। ଆଉ ମାର୍କେଟ ବର୍ଷାର ଅଛି କି ଆଉ ବଡ଼ ବଡ଼ କେଲା 5 ଟଙ୍କା ଡାକୁଛି। ଏଠି ଚପଲ ବିକ୍ରି ହେଉଛି ଏଠି ଦେଖିପାରୁଥିବେ ମାର୍କେଟ ଭିତରେ। ଆଉ ମୁଁ ଗୋଟେ ଅଲଗା ଗୋଟେ ଗଞ୍ଜି ପିନ୍ଧିଥିଲି, ଏବେ ଗୋଟେ ଅଲଗା ଗଞ୍ଜି ପିନ୍ଧିକି ଆଇଛି, ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ ଗଞ୍ଜି। ଆଉ ଏଠି ଟଲି ଆମ୍ବ, ଶଳା ସାଇକେଲଟା ଟଲି ମୋ ଉପରେ ଗାଡ଼ି ଚଢ଼େଇ ଦେଇଛି। ଆଉ ଆମ୍ବ ବିକ୍ରି ହେଉଛି ଏଠି, ନାଉ ଏଠି ଲାଉ ବିକ୍ରି ହେଉଛି, ଚଣା ମଟର ବିକ୍ରି ହେଉଛି, ଦେଖିପାରୁଥିବେ ଆପଣମାନେ। ହଳଦୀ ଫଳଦୀ ସବୁ ମସଲା ବିକ୍ରି ହେଉଛି ଭିଡ଼ରେ। ଏଠି ଆମ୍ବ ବିକ୍ରି ହେଉଛି ଏଠି, ଆପଣ ଦେଖିପାରୁଥିବେ। ଭିଡ଼ରେ ଦେଖିପାରୁଥିବେ ଏଠି ସବୁ କ'ଣ ବିକ୍ରି ହେଉଛି ସବୁ ଆପଣ ମାର୍କେଟ ଭିତରେ। ମୁଁ ତ ଯାଉଛି ମାର୍କେଟ ଭିତରେ, ଆପଣ ଦେଖିପାରୁଥିବେ ମୋତେ। ଏଠି ମୁଁ ଯାଉଛି। ଆଉ ଏଠି ଦେଖିପାରୁଥିବେ ଭାଇ, ମୁଁ ଆସି ଚିକେନ କାଉଣ୍ଟର ପାଖରେ ଆସି ପହଞ୍ଚିଗଲିଣି। ଆଉ ଚିକେନ ଏଠି ସବୁ ଲେଗ୍ ପିସ୍, ବଡ଼ ବଡ଼ ପିସ୍ ସବୁ କଟା ହେଉଛି, ଦେଖିପାରୁଥିବେ ଆପଣମାନେ ଚିକେନ। ଆଉ ଏପଟରେ ବି ଚିକେନ କଟା ହେଇଛି, ଉପରେ ଥୁଆ ହେଇଛି। ଏଠି ବଡ଼ ବଡ଼ କୁକୁଡ଼ା ଚିକେନ ରଖା ହେଇଛି, ଏଠି କଟା ହେଉଛି। ଆଉ ଏଠି ସଉଦାପତ୍ର ମାର୍କେଟ ପଳେଇ ଆଇଲି ଭିତରକୁ। ମାର୍କେଟ ଭିତରେ ସେପଟେ ହେଲା ପରିବା ମାର୍କେଟଟା, ଆପଣ ଦେଖିପାରୁଥିବେ। ସେପଟା ହେଉଛି ପରିବା ମାର୍କେଟଟା। ଆଉ ମୁଁ ମାର୍କେଟ ଭିତରେ ଯାଉଛି, ମାର୍କେଟ ଗଳି ଭିତରେ ଦେଖିପାରୁଥିବେ। ଏପଟରେ ବି ପରିବା ମାର୍କେଟ, ଆଳୁ ସଉଦାପତ୍ର ମାର୍କେଟ। ଆଉ ମୁଁ ମାର୍କେଟ ଭିତରେ ଯାଉଛି, ଏଠି ଆପଣ ଦେଖିପାରୁଥିବେ ମୋତେ। ଆଉ ଏଠି ଚିକେନ କଟା ହେଉଛି, ଦେଖିପାରୁଥିବେ ଭାଇମାନେ, ଏଠି ଚିକେନ କଟା ହେଉଛି। ମୁଁ ଟ୍ରେନ୍ ଲାଇନ୍ ବାହାରି ଆଇଲି। କୁକୁରମାନେ ଦେଖିପାରୁଥିବେ, ଚିକେନ କାଉଣ୍ଟର ପାଖରେ ଚିକେନ ବିକ୍ରି ହେଉଛି କାଉଣ୍ଟର, କୁକୁର କେମିତି ସବୁ ରହିଛନ୍ତି। ମୁଁ ମାର୍କେଟ ବାହାରକୁ ପଳେଇ ଆଇଲି, ଆପଣ ଦେଖିପାରୁଥିବେ। ଆଉ ଲୋକ ଆଜି ଗହଳି ନାହାନ୍ତି ବର୍ଷା ସକାଶେ। ଦେଖିପାରୁଥିବେ, ଛତା ବିକ୍ରି ହେଉଛି, ବର୍ଷା ହେଉଛି ବୋଲି ଛତା ବିକ୍ରି ହେଉଛି ଏଠି। ଆଉ ମୁଁ ଷ୍ଟେସନ ଉପରୁ ଆସି ପହଞ୍ଚିଲି, ଲୋକ ଭିଡ଼ ନାହାନ୍ତି ଆଜି। ଆଉ ମୁଁ ଆସି ଏଠି ଷ୍ଟେସନ ଆସି ପହଞ୍ଚିଲି, ଆପଣମାନେ ଦେଖିପାରୁଥିବେ। ଆଉ ଲୋକ ଗହଳି ନାହାନ୍ତି। ଏବେ ଲୋକ ଗୋଟେ ଟ୍ରେନ୍ ଓହ୍ଲେଇଲା, ଏବେ ଏଠି ଦେଖିପାରୁଥିବେ ଆପଣମାନେ, ଟ୍ରେନ୍ ଓହ୍ଲେଇଲା ବୋଲି ଲୋକ ଏଠି କେତେ ଗହଳି। ଟ୍ରେନ୍ ଲୋକ ଆଉ ଓହ୍ଲେଇକି ଆସିଲେ ସବୁ। ଆଉ ସବୁଦିନ ନୂଆ ନୂଆ ଭିଡ଼ିଓ ମୋର, ଆପଣ ତ ସେଇ ବ୍ଲଗ୍ ସେଇ ଭିଡ଼ିଓ କିନ୍ତୁ ନାଇଁ। ଦେଖିପାରୁଥିବେ, ମୋ ଗଞ୍ଜି ଚେଞ୍ଜ ହେଉଛି, କଥା ବି ଚେଞ୍ଜ ହେଉଛି, ଲୋକମାନେ ବି ଚେଞ୍ଜ ହେଉଛି, ଜାଗା ଚେଞ୍ଜ ହେଉଛି, ସବୁ ଚେଞ୍ଜ ହେଉଛି। ଲୋକମାନେ କେତେ ପ୍ରବଳ ଓହ୍ଲେଇକି ଆସୁଛନ୍ତି ଦେଖନ୍ତୁ ଆପଣ, କୁଆଡ଼ୁ କୁଆଡ଼ୁ ଲୋକମାନେ ଓହ୍ଲେଇକି ଆସୁଛନ୍ତି। ଆଉ ମୁଁ ଦେଖିପାରୁଥିବେ, ମୁଁ ତଳକୁ ଓହ୍ଲେଇକି ଯାଉଛି। ଆଉ ମୁଁ କ୍ୟାମେରାଟା ଆଗକୁ କରିପାରୁନି, ଭିଡ଼ ପ୍ରବଳ, ମୁଁ ଯାଇପାରୁନି। ଆଉ ଭିଡ଼ରେ ମୋତେ ଯିବାକୁ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଭିଡ଼ରେ ଯାଉଛି, ଦେଖିପାରୁଥିବେ କେତେ ଭିଡ଼ରେ ପଶି ପଶି ଲୋକଙ୍କ ଗହଳିରେ କେତେ କଷ୍ଟ। ପ୍ରଭୁ, ପିଜୁଳି ବିକ୍ରି ହେଉଛି ଏଠି।
4টে 10 টাকা হয়ে গেল।
4ଟା 10 ଟଙ୍କା। ଆଉ ଗହଳି ଭିତରେ, ଲୋକଙ୍କ ଭିଡ଼ ଭିତରେ ଯାଉଛି। ଟ୍ରେନ୍ ଲାଇନ୍ ପଟି ଏଇଟା। ଆଉ ଏଠି କେତେ ଗହଳି ଲୋକ ଆସୁଛନ୍ତି ଦେଖିପାରୁଥିବେ ଆପଣମାନେ। ମୁଁ ଆଉ କେତେ ଭିଡ଼ରେ ମୁଁ ପଶିକି ଯାଇପାରୁନି ମାଲୋ, କେତେ ପ୍ରବଳ ଭିଡ଼, ଲୋକ ଗହଳି। ଆଉ ଗହଳିରେ ସାଇଡ଼୍ ଲୋକଙ୍କୁ ଯିବାକୁ ପଡ଼ୁଛି। ଆଉ ସବୁ ତ ଛତା ମଡ଼େଇ ଯାଉଛନ୍ତି, ଅଧା ଛତା ଲଗେଇନାହାନ୍ତିନି ମୁଣ୍ଡର। ଓହୋ, ଏଠି ଦେଖିବେ ତାଳ କ'ଣ ବିକ୍ରି ହେଉଛି, ତାଳ ସଜ ବିକ୍ରି ହେଉଛି ଏଠି ଆସିକି। ଏ ମଉସା ଗୋଟେ ତାଳ ସଜ ବିକ୍ରି କରୁଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ ତାଳ ସଜ। ଆଉ ଆପଣ ଜାଣିଥିବେ ତ, ଆପଣମାନେ ତ ଜାଣିଥିବେ, ମୁଁ ଗାଁକୁ ଯାଇଥିଲି, ତାଳ ସଜ ବିକ୍ରି ହେଉଥିଲା। ଆମ ଗାଁର ଘର ତାଳ ଗଛ ନିହାତି ଆମ ନିଜର ଅଛି। ଆଉ ଏଠି ଭାଇ ଦେଖିପାରୁଥିବେ, ଟ୍ରେନ୍ ଲୋକ ଓହ୍ଲେଇ ସବୁ, ଟ୍ରେନ୍ ଷ୍ଟେସନ ପେଟରେ ଭିଡ଼ ହେଇଗଲାଣି, ଲୋକ ସବୁ ପ୍ରବଳ ସବୁ ଓହ୍ଲେଇକି ଆସୁଛନ୍ତି, ଯାଉଛନ୍ତି ସବୁ। ଆଉ ମୁଁ ପହଞ୍ଚିଗଲି ଆସିକି ଷ୍ଟେସନ ପାଖରେ। ଆଉ ଏଇଠି ମୋ ଟ୍ରେନ୍ ଲାଗିବ, ମୁଁ ଟ୍ରେନ୍ ପଟରେ ଯିବି। ଆପଣମାନେ ଦେଖିପାରୁଥିବେ ମୋତେ, ମୁଁ ଏଇଠି ଛିଡ଼ା ହେଇଛି, ଏଇଠି ଟ୍ରେନ୍ ଆସିଲେ ଯିବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆସି ଷ୍ଟେସନ ପାଖରେ ଆସି ପହଞ୍ଚି ଗଲିଣି। ଆଉ ବାରିପୁର ଟ୍ରେନ୍ଟା ପଳେଇଲା, ଆଉ ବଜବଜ ଟ୍ରେନ୍ ଆସିଲେ ମୁଁ ଯିବି, ଲୋକାଲ୍ ଟ୍ରେନ୍। ଆଉ ଏବେ ଏଇଟା ପାର୍କ ସର୍କସ ଷ୍ଟେସନ। ଆଉ ବର୍ଷା ପକାଉଛି ଆଜି, ଦେଖିପାରୁଥିବେ, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ମୁଁ ଷ୍ଟେସନ ଭିତରେ ଅଛି, ଏଠି ଲୋକ ଗହଳି ପ୍ରବଳ, ଭିଡ଼ ଭିତରେ ଏଇଠି ମୁଁ ଛିଡ଼ା ଏଇଠି ଦେଖିପାରୁଥିବେ ଆପଣ ପବ୍ଲିକ, ଏଇଠି ପବ୍ଲିକ ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ। ଆମ ଏଇଠି ଟ୍ରେନ୍ ଏଠି ପଳେଇଲା, ଲୋକାଲ୍ ଟ୍ରେନ୍। ଆଉ ଏବେ ଲୋକ ସବୁ ଓହ୍ଲେଇକି ତଳକୁ ସବୁ ଗଲେ, ଆପଣ ଦେଖିପାରୁଥିବେ। ଆମ ଓଡ଼ିଆ କଥା କହୁଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି ସବୁ କ'ଣ କହୁଛି ପିଲାଟା। ମୋତେ ବେଶୀ ହସ ଲାଗୁଛି ଏ କଥା ଶୁଣିକି। ଆଉ ଏଠି ଦେଖିପାରୁଥିବେ, ଲୋକ ସବୁ ଛତା ମଡ଼ିକି ସବୁ ଆସୁଛନ୍ତି, ବର୍ଷା ହେଉଛି ବହୁତ। ଆଉ କିଛି କିଛି ଲୋକ ଛତା ମଡ଼ିଛି ନା କିଛି ଲୋକ ଛତା ମଡ଼ି ନାହାନ୍ତି। ଆଉ ଭିଡ଼ ଭିତରେ ମୁଁ ଏଠି ଛିଡ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ପାର୍କ ସର୍କସ ଷ୍ଟେସନ। ଆଉ ଷ୍ଟେସନ ଭିତରେ ଏଠି ମୁଁ ଛିଡ଼ା ହେଇଛି, ଏଠି ଲୋକ ଗହଳି ପ୍ରବଳ ଭିଡ଼, ଦେଖିପାରୁଥିବେ ଆପଣମାନେ। ଆଉ ବର୍ଷା ହେଉଛି, ଆଉ ଆନ୍ଧି ପୁରା ବର୍ଷା ଆନ୍ଧି ପୁରା ଆଜି କୋଲକାତାରେ। ଆଜି ଶୁକ୍ରବାର, ଆପଣ ଦେଖିପାରୁଥିବେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆଜି ଯେଉଁ ଡେଟ୍ର ଭିଡ଼ିଓ କରୁଛି ସେଇ ଡେଟ୍ରେ ମୁଁ ଭିଡ଼ିଓ କିନ୍ତୁ ଅପଲୋଡ଼ କରୁଛି। ଆଉ ସକାଳେ ଯଦି ଭିଡ଼ିଓ କରିବି ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ଭିଡ଼ିଓ ପୋଷ୍ଟ କରୁଛି, ତାଟା ଏଡ଼ିଟିଂ କରିବା ଭିତରେ କଷ୍ଟମଷ୍ଟ କରିକି ଆପଣମାନଙ୍କ ପାଇଁ। କିନ୍ତୁ କାଲିର ଭିଡ଼ିଓ ମୁଁ କେବେ ପକାଇନି, ଯେଉଁଦିନ ଭିଡ଼ିଓ ସୁଟ୍ କରେ ସେଇଦିନ ହିଁ ଭିଡ଼ିଓ ପକାଏ ମୁଁ। ଆଉ ଲୋକମାନେ ଦେଖିପାରୁଥିବେ, ଆଜି ଲୋକମାନଙ୍କ ରିଆକ୍ସନ୍ ଦେଖିପାରୁଥିବେ, ପବ୍ଲିକର ରିଆକ୍ସନ୍। ଆଉ ଲୋକମାନେ ଏଇଠି ଅଛନ୍ତି ସବୁ, ଆସୁଛନ୍ତି ସବୁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଭାଇ ଆସୁଛନ୍ତି, ସେଇ ଭାଇ ଯୋଉ ଭିଡ଼ିଓ କରିଥିଲେ ସେଇଦିନ ଭାଇ ସୁଟ୍ କରି ପକେଇଥିଲେ। ଆଜି ବି ଭାଇ ମୋ ପାଖରେ ଅଛନ୍ତି।
ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ଅଛି ଷ୍ଟେସନ ଭିତରେ। ଆଉ ମୋତେ ଭଲ ଲାଗେ, ଭାଇ ସେଦିନ କମେଣ୍ଟ କରି ଯାଇ ଜଣେଇଥିଲେ ୟୁଟ୍ୟୁବରେ, ମୋତେ ଭିଡ଼ିଓ କମେଣ୍ଟ ଜଣେଇଥିଲେ, ଭାଇ ସେ ଭିଡ଼ିଓ ପକାଅ ପକାଅ, ନେଟ୍ରେ ୟୁଟ୍ୟୁବରେ ପକାଅ। ମୁଁ ପକେଇ ନଥିଲି, ସେ ଲେଟ୍ରେ ପକେଇଥିଲି। ଆଜି ମୁଁ ସେ ଭିଡ଼ିଓ ଆଜି ରଖୁଛି। ଦେଖିପାରୁଥିବେ, ଟ୍ରେନ୍ ଆସିଲା ଏବେ, ଲୋକାଲ୍ ଟ୍ରେନ୍। ମୁଁ ବଜବଜ ଟ୍ରେନ୍ ଆଇଲା, ମୁଁ ବଜବଜ ଟ୍ରେନ୍ରେ ଯିବି। ଟ୍ରେନ୍ ଆସିଗଲା ଏଇଠି ପାଖରେ, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଠି ଛିଡ଼ା ହେଇଛି। ଆଉ ଟ୍ରେନ୍ ଆସିଲା, ଲୋକ ଏଇଠି ଛିଡ଼ା ହେଇଛନ୍ତି ସବୁ, ପବ୍ଲିକ୍ ଏଇଠି ଦେଖିପାରୁଥିବେ। ପବ୍ଲିକ୍ ଗହଳିରେ ଲୋକ ସବୁ ଏବେ ବଜବଜ ଟ୍ରେନ୍ ଯିବେ, ଲୋକାଲ୍ ଟ୍ରେନ୍। ମୁଁ ଏଇଠି ଛିଡ଼ା ହେଇଛି। ଆଉ ଏଇଠି ସବୁ କ'ଣ ବିକ୍ରି ଦୋକାନ ଦେଖିପାରୁଥିବେ। ଏଇଠି ସବୁ ନଳ ଫଳ ସବୁ ଫୁଟକୁଟ ବିକ୍ରି ଦୋକାନରେ। ଭାଇ ଅଛନ୍ତି, ମୋତେ ଭଲ ଲାଗିଲା, ବହୁତ କଥା ହେଲି। ଆଉ ତାଙ୍କ ଭିଡ଼ିଓ ବି ପୋଷ୍ଟ କରିବି ଆଜି ୟୁଟ୍ୟୁବରେ, ଦେଖିପାରୁଥିବେ ଆପଣମାନେ। ହଁ, ବଜବଜ ଚାଲ। ଆଉ ଟ୍ରେନ୍ ହେଲା, ଟ୍ରେନ୍ ମୁଁ ଯିବି, ଲୋକାଲ୍ ଟ୍ରେନ୍। ଏଠି ଦେଖିପାରୁଥିବେ। ଆଉ ଏଠି ବଜବଜ ଭିତରେ, ଟ୍ରେନ୍ ଭିତରେ ଏଠି କ'ଣ ବିକ୍ରି ହେଉଛି ଷ୍ଟେସନ ଏଠି ଦେଖିପାରୁଥିବେ ଆପଣମାନେ, କ'ଣ ବିକ୍ରି ହେଉଛି। ଆଉ ଏ ଟ୍ରେନ୍ ଯିବି, ଲୋକାଲ୍ ଟ୍ରେନ୍ ଯିବି। ଆଉ ଏ ଟ୍ରେନ୍ ଦେଖିପାରୁଥିବେ, ମୁଁ ଟ୍ରେନ୍ ଚଢ଼ିବି ଏବେ। ଟ୍ରେନ୍ ପୁରା ଫାଙ୍କା ଅଛି ପୁରା। ଏଇଟା ହେଉଛି ଲେଡ଼ିସ୍ ବଗି, ଦେଖିପାରୁଥିବେ ଆପଣ, ଲେଡ଼ିସ୍ ବଗି ଏଇଟା। ଲେଡ଼ିସ୍ ବଗିରେ ସେଥିପାଇଁ ଲେଡ଼ିସ୍ ବସିବେ, ଜେଣ୍ଟସ୍ ବଗିରେ ଜେଣ୍ଟସ୍ ବସିବେ। ଏଇଟା ହେଉଛି ଜେଣ୍ଟସ୍ ବଗି। ଆଉ ଲେଡ଼ିସ୍ ବଗିରେ ମୁଁ ଥରେ ପଶି ଯାଇଥିଲି, ଥରେ ଫାଇନ୍ ଦେଇଥିଲି। ଆଉ ଦେଖିପାରୁଥିବେ ଟ୍ରେନ୍ ଏବେ। ଆଉ ଏଇଠି ଭାଇ, ଆଉ ଭାଇ ଏଠି ଚଢ଼ିଲେ। ଆଉ ମୁଁ ଏଇଠି ଛିଡ଼ା ହେଇଛି ଏଠି ଟ୍ରେନ୍ ଭିତରେ, ଲୋକାଲ୍ ଟ୍ରେନ୍ ଚଢ଼ିଗଲି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଛିଡ଼ା ହେଇଛି। ଏଇଠି ଭାଇ ଏଠି ଅଛନ୍ତି ପାଖରେ, ମୋତେ ବହୁତ ଭଲ ଲାଗିଲା। ଆଉ ଲୋକାଲ୍ ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ ଆପଣ ଦେଖିପାରୁଥିବେ, ଟ୍ରେନ୍, ଲୋକାଲ୍ ଟ୍ରେନ୍। ଆଉ ଟ୍ରେନ୍ ତ ଫାଙ୍କା ଅଛି ଆଜି। ପାର୍କ ସର୍କସ୍ ଲେଖା ହେଇଛି, ଦେଖିପାରୁଥିବେ, ପାର୍କ ସର୍କସ୍ ଲେଖା ହେଇଛି ଏଠି। ଆଉ ଲୋକ ଦେଖିପାରୁଥିବେ, ଗହଳି ଥିଲା, ଏବେ ଲୋକ ସବୁ ଚଢ଼ିଗଲେ ଷ୍ଟେସନରେ। ଆଉ ମୁଁ ଟ୍ରେନ୍ ଭିତରେ ଏଠି ଅଛି, ଆପଣ ଦେଖିପାରୁଥିବେ ମୋତେ। ଆଉ ପବ୍ଲିକ୍ ରିଆକ୍ସନ୍ ଆପଣ ଦେଖନ୍ତୁ, ଆଗ ସବୁ ଅନେଇକି ମୋତେ ହସୁଛନ୍ତି, ମୋତେ ଭଲ ଲାଗୁଛି। ମୋ ଓଡ଼ିଆ କଥା କେହି ବୁଝିପାରୁନାହାନ୍ତିନି ବୋଲି। ଆଉ ବର୍ଷା ହେଉଛି, ପବନ ଫବନ କିଛି ହେଇନି, ବନ୍ଦ ହେଇଯାଇଛି। ଆଉ ଏଠି ମୋ ଭାଇ ଅଛନ୍ତି ଗୋଟେ। ଆଉ ଯେ ମୁଁ ଦିନେ ଚମଡ଼ା ମାର୍କେଟ ଯିବି, ଦିନେ ଚମଡ଼ା ମାର୍କେଟ ସେଠି ଜୁତା ଫୁତା ପ୍ରବଳ, ବେଲ୍ଟ, କମରପେଟି ଆଉ ବ୍ରସ୍ ଫ୍ରସ୍ ଦୁନିଆ ଜିନିଷ ବିକ୍ରି ହେଉଛି। ବହୁତ ବଡ଼ ମାର୍କେଟଟା। କେଉଁଦିନ ଛୁଟି କରିକି, କେଉଁଦିନ ସିଙ୍ଗଲ କରିକି ଯେଉଁଦିନ ଯିବି, ଦେଖେଇବି ଆପଣମାନଙ୍କୁ। ଆଉ ବଡ଼ ମାର୍କେଟଟା ବହୁତ, କଲିକତାରେ ଭଲ ଭଲ ଜାଗା ଅଛି ବୁଲିବା, ଦେଖିଲା ଭଳିଆ ଜାଗା ସବୁ, ଜିନିଷ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ। ମୋତେ ବେଶ ଟାଇମ୍ ହେଉନି, ସମୟ ହେଉନି, କାହିଁକିନା ମୁଁ ମିଡ଼ିଲ୍ କ୍ଲାସ୍ର ପିଲା ଆଉ ପଇସା କମାଇବା ପାଇଁ ବାହାରକୁ ଆଇଛି। ମୁଁ ପଇସା କମେଇବି, ଟିକେ କାମ କରିବି। ଆଉ ଏଇସବୁ ତ ୟୁଟ୍ୟୁବ୍ ସକ୍ସେସ୍ ତ ଧୀରେ ଧୀରେ କରୁଛି। ଆଗକୁ ଯଦି ମୁଁ ବଢ଼ିଲି, ଆଉ ମୁଁ ପୁରା କଲିକତା ସାରା ଟୋଟାଲ୍ ଭଲ ଭଲ ଜାଗା ସବୁ ବୁଲିବି, ଆପଣ ଦେଖିବେ। ଆଉ ଏଇଠି ସବୁ ଭାଇମାନେ ମୋତେ ସବୁ ଅନେଇଛନ୍ତି, ଦେଖିପାରୁଥିବେ। ମୁଁ କ'ଣ ଓଡ଼ିଆ କଥା କହୁଛି ବୁଝିପାରୁନାହାନ୍ତିନି, ଆଉ ମୋତେ ଅନଉଛନ୍ତି ସବୁ ପବ୍ଲିକ୍ ରିଆକ୍ସନ୍। ଟ୍ରେନ୍ ଛାଡ଼ିଲା ଏବେ, ଟାଇମ୍ ହେଇଗଲା। ଆଉ ଟ୍ରେନ୍ ଛାଡ଼ିଲା ଏବେ, ଦୌଡ଼ୁଛନ୍ତି ଭାଇ ସବୁ ଟ୍ରେନ୍ ଚଢ଼ିବେ ବୋଲି। ଚଢ଼ନ୍ତୁ ଚଢ଼ନ୍ତୁ, ଆସ ଆସ। ଆଉ ଟ୍ରେନ୍ ଛାଡ଼ିଦେଲା, ମୁଁ ଟ୍ରେନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଟ୍ରେନ୍ ଛାଡ଼ିଦେଲା। ଆପଣ ଦେଖିପାରୁଥିବେ ବାଲିଗଞ୍ଜ ଷ୍ଟେସନ, ଏଇଟା ବାଲିଗଞ୍ଜ ଷ୍ଟେସନରେ ଦେଖା ହେଇଛି ବାଲିଗଞ୍ଜ ଷ୍ଟେସନ। ବାଲିଗଞ୍ଜ ଷ୍ଟେସନ ଆପଣ ଦେଖିପାରୁଥିବେ, ଲୋକ ଲେଡ଼ିସ୍ ଫୁଲ୍, ପ୍ରବଳ ଲୋକ, ଫୁଲ୍ ଗହଳି ପୁରା। ଆଉ ମୁଁ ଏଠି ଷ୍ଟେସନ ଭିତରେ ଏଠି ଅଛନ୍ତି, ଭାଇ ଅଛନ୍ତି, ମୋତେ ଆଜି ବହୁତ ଭଲ କଥା କହିଲେ। ଆଉ ଏମିତି ମୋବାଇଲ ମୁଁ ଟ୍ରେନ୍ ସାଇଡ଼୍ରେ ଦେଖିବା ଭିଡ଼ିଓ ସୁଟ୍ କରିଛି। ଲୋକ ଅଛନ୍ତି, ଚୋର ଅଛନ୍ତି, ଟାଉଟର ଅଛନ୍ତି, ଫ୍ରଡ଼୍ ଅଛନ୍ତି, ସେମାନେ ସବୁ ଡକାୟତ ଅଛନ୍ତି। ଭାଇ ମୋବାଇଲ ଟାଣି ନେଇଯିବେ, ନେଇଯିବେ ହାତରୁ ଛଡ଼େଇକି ଟାଣିକି ପୁରା। ମୋବାଇଲ ଭିଡ଼ିଓ ସୁଟ୍ କରିଛି, ମୋବାଇଲ ଟାଣିକି ହାତରୁ ନେଇକି ପଳେଇବେ। ଭାଇ, ସେ ଭାଇ ଭଲ ଭାଇଟା ମୋର ବଢ଼ିଆ କଥା କହୁଥିଲା ଆଜି, ସେଥିପାଇଁ ଧନ୍ୟବାଦ thank you ଜଣାଉଛି। ମୋ ପାଖରେ ଅଛନ୍ତି, ପଛରେ ଅଛନ୍ତି। ଆଉ ଏଠି ଟ୍ରେନ୍ ଯାଉଛି। ହଁ, ଏଇଟା ଆଗରେ ଲୁହା ଟ୍ରେନ୍ ଆଉଛି, ସେଥିପାଇଁ ମୋତେ କହିଲେ ଭାଇ ଅନ୍ଦର କରିଦେ। ଆଉ କେତେ ବଡ଼ ବହୁତ ଭଲ ସପୋର୍ଟିଂ କଥା କହୁଛନ୍ତି। ଆଉ ଦେଖିପାରୁଥିବେ ଟ୍ରେନ୍ ସାଇଡ଼୍ରେ ଏଇଠି ଅଛି। ଆଉ ଆପଣ ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି, ଟ୍ରେନ୍ ସ୍ଲୋ ଯାଉଛି, ଆଗ ହେଇଥିବ, ମୁଁ ଆଗ ବଗିରେ ଅଛି। ଆଉ ବର୍ଷା ହେଉଛି ଏଇଠି, ଦେଖିପାରୁଥିବେ ଆପଣମାନେ, ବର୍ଷା ହେଉଛି। ଆଉ ମୋ ଏଇ ତ ଦେଖ, ମୋ କ୍ୟାମେରାରେ ବି ପାଣି ପଡ଼ୁଛି, କିନ୍ତୁ ମୋ ମୋବାଇଲଟା ୱାଟର ପ୍ରୁଫ୍ ମୋବାଇଲ, ସେଥିପାଇଁ ପାଣି ପଡ଼ିଲେ କିଛି ହେବନି। ଆଉ ସକାଳୁ ସକାଳୁ ମୁଁ ଖାଇନି ଆଜି, ଭୋକ ଲାଗିଲାଣି। ମୁଁ ଯାଇ ଗଲେ ଓହ୍ଲେଇଗଲେ ନ୍ୟୁ ଅଲିପୁର ଷ୍ଟେସନରେ ଓହ୍ଲେଇକି ଗଲେ ଦୋକାନରେ କ'ଣ ଖାଇବି। ଆଉ ଖାଇ ପିଇ ପାଣି ପିଇକି ଯିବି। ମୋତେ ଭୋକ ଲାଗିଲାଣି ଜୋର ପଡ଼ୁଛି, ସକାଳୁ ଖାଇନି ଆସି ଟାଇମ୍ ଆସି 10ଟା ବାଜିଲାଣି, 10:30 ବାଜିଲାଣି, 10ଟା ବାଜିଲାଣି। ଟ୍ରେନ୍ରେ ଯାଉଛି ମୁଁ। ଆଉ ସେଠି ଗୋଟେ ଟ୍ରେନ୍ ଯାଉଛି ବୋଲି ସେଠି ଗୋଟେ ଆଗରେ ଦେଖିପାରେ ଟ୍ରେନ୍, ସେଠି ସେ ଲାଇନ୍ କ୍ଲିୟର୍ ନାହିଁ ବୋଲି ସେ ଛିଡ଼ା ହେଇଛି। ଇଏ ଯାଇସାରିଲା ପରେ ସିଗ୍ନାଲ୍ ସେ ତାକୁ ଦେବ। ଆଉ ଏଠି ଦେଖିପାରୁଥିବେ ମୁଁ ଏଠି ବର୍ଷା ପକାଉଥିଲି, ଲୋକ ଭିତରେ ଅଛି, ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ଆପଣମାନଙ୍କୁ। ଆଉ ଆପଣମାନେ ଏଠି ଦେଖିପାରୁଥିବେ ମୋତେ ସକାଳୁ ସକାଳୁ ଭୋକ ନହେଲା, ମୁଁ ଖାଇନି। ଆଉ ଖାଇ ବୋଲି ଟାଇମ୍ ହେଲାନି ମୋତେ, ତରତରିଆ ରୁମ୍ରେ ପଳେଇ ଆସିଲି। ଆଉ ମୁଁ ଖାଇବି ଏଠି ମୁଢ଼ି, ଦେଖିପାରୁଥିବେ ମୁଢ଼ି 15 ଟଙ୍କା। ମୁଢ଼ିରେ କ'ଣ କ'ଣ ପଡ଼ୁଛି ଆପଣ ଦେଖିପାରୁଥିବେ। ମୁଢ଼ିରେ ଗାଜର ପଡ଼ୁଛି, ପିଆଜ ପଡ଼ୁଛି, ବାଦାମ ପଡ଼ୁଛି, ସେଉ ପଡ଼ୁଛି, ଆଚାର ପଡ଼ୁଛି, ଆଉ ଲୁଣ, ବିଟ୍ ଲୁଣ ପଡ଼ୁଛି, ସେଠି ଜିରା ଗୁଣ୍ଡ ପଡ଼ୁଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଠି ଅଛି, ଖାଇବି ବର୍ତ୍ତମାନ ପାଇଁ ଭୋକ ଲାଗିଲାଣି ମୋତେ। ଆଉ ସୋରିଷ ତେଲ ପଡ଼ୁଛି, ପୁରା ମିକ୍ସ ହେଇକି ପୁରା ବହୁତ ବଢ଼ିଆ କିନା ମଉସା ଦେବେ ବନେଇକି, ଖାଇବି ମୁଁ। ଆଉ ଭୋକ ନେଲାଣି, ତାକୁ ପୁରା ଚାମଚରେ ଷ୍ଟିଲ୍ କେଟଲିରେ ପୁରେଇକି ପୁରା ଗୋଳେଇ ପୁରା ବଢ଼ିଆ କିନା କାଗଜ ଠୁଙ୍ଗାରେ ଦେବେ। ଆପଣ ଦେଖିବେ, ଟଙ୍କା 15 ଟଙ୍କା, 20 ଟଙ୍କା, ବହୁତ ବଢ଼ିଆ କିନା ଦେବେ ମଉସା, ଦେଖନ୍ତୁ। ଆଉ ମୁଁ ଖାଇବି ଏବେ, ମୋତେ ଭୋକ ନେଲାଣି।
গাড় ভালো করে মেরে দিলি বাড়া।
ଆଉ ଏଇଠି ମଉସା ଦେଖନ୍ତୁ ହସୁଛନ୍ତି ପ୍ରବଳ। ଆଉ ଏଇଠି ମଉସା ଦେଲେ, ଏଇଠି ଦେଖନ୍ତୁ, ଏଇଠି ତ ମୁଁ ଖାଇବି, ମୋତେ ଭୋକ ହେଲାଣି ପ୍ରବଳ।
বাড়া, মেয়ে ছেলে বসে আছে এখানটায়।
ଆଉ ପଇସାଟା ପକେଟରେ ଅଛି। ଆମେ ଏଠି ଜିନିଷଟା ରଖେ, ରଖି ସାରିକି
বাড়া বল, মেয়ে ছেলে বসে।
200 ଟଙ୍କା ଦେଲି। 200 ଟଙ୍କା ମଉସା ଚେଞ୍ଜ କରି ମୋତେ ଦେବେ ଏବେ, ରିଟର୍ନ କରିବା ଦେଇ ସେ ପଇସାଟା ନେଇ ସାରିଲା ପରେ ମୁଁ ଖାଇବି। ମୋ ପେଟ କ'ଣ ଭିତରେ କ'ଣ ପେଟ ଭିତରେ କ'ଣ ଗୋଟେ ହେଲାଣି, କଳ କଳ ଭିତରେ ଗୋଟେ ମାନେ ଟାଇମ୍ ଆସି 10:30 ଉପରେ ହେଲାଣି। ମୋତେ ଭୋକ ନେଲାଣି, ସକାଳୁ ଖାଇନି। ଏଇଠି ମଉସା ପଇସା ଦେଲେ ଏଇଠି। ଆଉ ପଇସାଟା ମୁଁ କ'ଣ ଗଣିବି? ପଇସା ତ ଦେଇଛନ୍ତି, ଆଉ ମୁଁ ଗଣିବି କ'ଣ? ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ନେଇକି ଆସିଲି ଖାଇବି ବୋଲି। ଆଉ ଏଇଠି ମୁଁ ଧରିଛି, ମୁଁ ଖାଇବି, ମୋତେ ଭୋକ ନେଲାଣି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଠି ଖାଇବି, ଏଇଠି ଅଳ୍ପ ଦୁଇ ଦିଟା ଖାଇବି। ଆଉ ଆପଣ ଦେଖିପାରୁଥିବେ, ଟେଷ୍ଟ ବଢ଼ିଆ। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣ ଖାଇବେ କି। ଯଦି କହିବେ, ମୁଁ ଆପଣଙ୍କୁ 10 ଟଙ୍କା ଫୋନ୍ପେ କରିଦେବି, ଆପଣମାନେ ଖାଇବେ। ଆଉ ଖାଇବା ସରିଗଲା, ଏବେ ପାଣି ପିଇବି। ଆଉ ମୁଁ ପାଣି ପାଖକୁ ଯାଉଛି, ଏଠି ପାଣି ଅଛି, ଏଠି ପିଇବି। ଆଉ ବର୍ଷା କେତେ ଜୋର ହେଉଛି ଆପଣ ଦେଖିବେ, ମୋ ପଛରେ ବର୍ଷା କେତେ ଜୋର ବାଡ଼ଉଛି ପ୍ରବଳ। ଆଉ ମୁଁ ଏଠି ପାଣି ପିଇବି, ପାଣି ପାଖକୁ ଆସିଲି, ପହଞ୍ଚିଗଲି। ଆଉ ଆପଣ ଦେଖିପାରୁଥିବେ, ମୋତେ ଶୋଷ ନେଲାଣି ପ୍ରବଳ। ଆଉ ଆପଣ ଦେଖିପାରୁଥିବେ, ମୁଁ ପାଣି ପିଇବି, ପ୍ରବଳ ଶୋଷ ନେଲାଣି ମୋତେ। ଆଉ ମୁଢ଼ି ଖାଇଲି, ମୁଁ ପାଣି ପିଇବି। ଏଇଠି ଦେଖିପାରୁଥିବେ ପାଣି, ଏଇଠି ପାଣି ଅଛି ମୋ ପାଖରେ। ଏଇଠି ପାଣି ଭଲ ପାଣି, ଗୁଣ୍ଡି ପାଣି, ଭଲ ପାଣି ନୁହଁ। ପାଣି ବି ଶୋଷ ନେଲାଣି ମୋତେ ପ୍ରବଳ। ଆଉ ଆପଣ ଯଦି ବର୍ଷା ପ୍ରବଳ ହେଉଛି, ଇଚ୍ଛା ହେଉଛି ବର୍ଷା ପାଣି ପିଇଦେବି ପଛେ, ଭଲ ଚଳିବ, କିନ୍ତୁ ଏ ପାଣି ତାଠାରୁ ଆହୁରି ବହୁତ ଖରାପ। ସିଏ ତ ଆହୁରି ଚଳିବ, ବର୍ଷା ପାଣି ବହୁତ ଭଲ। ଦେଖିପାରୁଥିବେ, ଷ୍ଟେସନର ଲୋକ ପ୍ରବଳ ଏଠି ସବୁ ବସିଛନ୍ତି ପଛରେ। ଆଉ ବର୍ଷା ହେଉଛି ଏଇଠି ପ୍ରବଳ। ଆଉ ମୁଁ ସେ ଉଦା ହେଇକି କେମିତି ଯିବି ଚିନ୍ତା ହେଲାଣି ପ୍ରବଳ, ଥଣ୍ଡା ଜ୍ୱର ହେବ ପୁଣି। ଆଉ ଏଠି ବିଶେଷ କରି ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି ବୋଲି ଗୋଟେ ଦିଦି ଗୋଟେ ଏବେ ସେପଟେ ହସୁଛନ୍ତି ଜୋର ପ୍ରବଳ। ମୁଁ ଆପଣଙ୍କୁ ଦେଖୁଛି, ଏଠି ଯେଉଁ ବସିଛନ୍ତି ଶାଢ଼ୀ ପିନ୍ଧିକି ଆଗରେ ହସୁଛନ୍ତି। ଆଉ ମୁଁ ଏଠି ଛିଡ଼ା ହେଇଛି। ଆଉ ଛୋଟ ଛୁଆଟା ଏଇଠି ଅନେକ ହସୁଛି, ଦେଖିବା ବାପା କ'ଣ କହୁଛି ଏଇଠି।
लोकल कुछ ही समय में प्लेटफॉर्म नंबर 1 पर आ रही
ପାଣି ଭଲ ପାଣି ନୁହଁ।
May I have your attention, please?
ଖାଇଲି, ମୋ ପେଟ ପୁରିଲାନି। ଆଉ ମୁଢ଼ି ଏତିକି କେଉଁଠି ଖାଇଲେ ପେଟରେ କେଉଁଠି କ'ଣ ଜାଗା ହବନି। ପେଡ଼ା ଖାଇବି ବୋଲି ଆଇଲି। ଏଠି ପେଡ଼ା ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ମୋ ପାଖରେ ପେଡ଼ା ଗୋଟା 5 ଟଙ୍କା। ଆଉ ଏଇଠି ମଉସା ପେଡ଼ା କାଟୁଛନ୍ତି। ହଁ, ଲୁଣ ନମକ ଦବ। ଆଉ ପେଡ଼ା ଏଇଠି କାଟୁଛନ୍ତି, ଦେଖିପାରୁଥିବେ। ଆଉ ପେଡ଼ା କାଟିକି ମୁଁ ଖାଇବି। ମୁଢ଼ି ଖାଇଲି, ପେଟ ପୁରିଲାନି, ସେଥିପାଇଁ ମୁଁ ଆଉ ଥରେ ପୁଣି ପେଡ଼ା ଖାଇଲି। ଆଉ ପଇସା ନାହିଁ ତ ଆଇଛି, ପେମେଣ୍ଟ ପୁଣି ପାଇନି। ଆଉ ଏବେ ଆଇଛି, 15 ଦିନ ହବ ମୁଁ ଘରୁ ସବୁ ଆଇଛି। ଆଉ ଏଇଠି ମୋ ପେଡ଼ା ଦେଲେ, ଏଇଠି ମୁଁ ପେଡ଼ା ଖାଇବି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଷ୍ଟେସନରେ ସବୁ ଲୋକ ଏଇଠି ସବୁ ବସିଛନ୍ତି ସବୁ ଏଇଠି ପ୍ରବଳ। ଏଇଠି ପେଡ଼ା ବିକ୍ରି ହେଉଛି, ଏଇଠି ସବୁ ଲୋକ ସବୁ ବସିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଠି ପେଡ଼ା ନେଇକି ଆଇଲି ଖାଇବି ବୋଲି, ଏଇଠି ଆପଣ ଦେଖିପାରୁଥିବେ। ମୁଁ ଏବେ ଖାଇବି ଗୋଟେ, ଦେଖିପାରୁଥିବେ। ଆଉ ଖାଇବି, ଆପଣ ଖାଇବେ ଯେ କମେଣ୍ଟ କରି ଜଣାନ୍ତୁ ମୋତେ। ନ୍ୟୁ ଅଲିପୁର ଷ୍ଟେସନରେ ଅଛି, ଆପଣ ଦେଖିପାରୁଥିବେ। ଆଉ ନ୍ୟୁ ଅଲିପୁର ଷ୍ଟେସନରେ ଏଠି କେତେ ସବୁ ଜିନିଷ ସବୁ ବିକ୍ରି ହେଉଛି। ଆଉ ଏଠି ଖାଇବି, ମୁଢ଼ି ଖାଇଲି, ଏପଟେ ପେଡ଼ା ଖାଇଲି, ଆଉ ପାଣି ବି ପିଇଲି। ଦେଖିବ, ପାଣି ତ ଖରାପ, ପାଣି ପିଇଲି। ଆଉ ବର୍ଷା ହେଉଥିଲା, ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ଆପଣ ଦେଖିପାରିବେ ବର୍ଷା ଛାଡ଼ି ଯାଇଛି। ଆଉ ଏଇଠି ସବୁ ଆପ୍ରନ୍ ଫାପ୍ରନ୍ ଲେଡ଼ିସ୍ ବିକ୍ରି ହେଉଛି। ଆମ ଓଡ଼ିଶାର ପଇସା ଅଧିକ ଠକେଇ ନେଉଛନ୍ତି। କଲିକତାରେ ଏତେ ଶସ୍ତା, ଏତେ କମ୍ ପଇସା ରେଟ୍, ଓଡ଼ିଶାରେ ଅଧିକ ପଇସା ନେଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆପ୍ରନ୍ ଲେଡ଼ିସ୍ 30 ଟଙ୍କା କମୁଥିଲି, ବାଲିଗଞ୍ଜରେ ଦେଖିଥିଲି, ବୁଝିଥିଲି 30 ଟଙ୍କା, ଆଉ ସେ ଓଡ଼ିଶାର 100 ଟଙ୍କା ନେଉଛନ୍ତି। ଆଉ ଏଠି ଆଉ ସବୁ ଏଠି ସବୁ କ'ଣ ବିକ୍ରି ଦେଖିପାରୁଥିବେ। ଏଠି ଲେଡ଼ିସ୍ ସବୁ କାନ ଫୁଲ ଫାନ ଫୁଲ ସବୁ ବିକ୍ରି ହେଉଛି ଏପଟରେ। ଏପଟରେ ସବୁ କ'ଣ ବିକ୍ରି ହେଉଛି ଆପଣ ଦେଖିପାରୁଥିବେ, ପ୍ଲାଷ୍ଟିକ୍ରେ ସବୁ କ'ଣ ବିକ୍ରି ହେଉଛି, ସବୁ ଖାଇବା ପିଇବା ଜିନିଷ ସବୁ। ଲେଡ଼ିସ୍ ଲୋକ ସବୁ ଫୁଲ୍ ସବୁ ଅଛନ୍ତି। ଆଉ ସେପଟରେ ଫୁଲ୍। ମୁଁ ଆଗ ପଟରେ ଥିଲି, ପଛ ପଟକୁ ପଳେଇ ଆଇଲି, ଆପଣ ଦେଖିପାରୁଥିବେ। ଆଉ ଏଠି କାନଫୁଲ ଫାନଫୁଲ ସବୁ ଲେଡ଼ିସ୍ଙ୍କର ସବୁ ବିକ୍ରି ହେଉଛି, ସବୁ କମ୍ ପଇସା, ଶସ୍ତା ସବୁ ଧରି ବିକୁଛନ୍ତି ଆଉ ବଢ଼ିଆ କିନା। ଆଉ ଦେଖିପାରୁଥିବେ, କଲେ ନ୍ୟୁ ଅଲିପୁର ଷ୍ଟେସନ ବନା ହେଉଛି, ଏବେ କାମ ଚାଲିଛି, ହେଉନି, ବନ୍ଦ ହେଇଛି, ବଢ଼ିଆ କିନା ହେଉଥିଲା। ଆଉ ଆପଣ ଦେଖିପାରୁଥିବେ ଲୋକ ସବୁ କେତେ ଅଛନ୍ତି। ଟ୍ରେନ୍ ଆସିନି, ଟ୍ରେନ୍ ବୋଧେ ଟାଇମ୍ ଲେଟ୍ ଅଛି ବୋଧେ ସମୟ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ, ମୁଁ ସବୁ ଖାଇସାରିଲିଣି, ଖାଇ ପିଇ ସାରି ବାହାରିଲିଣି, ଯିବି ଏବେ। ଆଉ ପେଟ ତ ପେଟ ପୂଜା ହେଇଗଲା। ଆପଣ ଦେଖିପାରୁଥିବେ, ଲିଚୁ ବିକ୍ରି ହେଉଛି ଏଠି, ଲିଚୁ ଫଳମୂଳ ଅଙ୍ଗୁର ସବୁ ବିକ୍ରି ହେଉଛି। ଆଉ ଲିଚୁ ମୋର ଭାରି ପସନ୍ଦ, ଆପଣ ଜାଣିଥିବେ, ଲିଚୁ ମୋର ଭାରି ପସନ୍ଦ, କିନ୍ତୁ ଖାଇପାରୁନି, ପଇସା ନାହିଁ ବୋଲି ଖାଇପାରୁନି। ଆଉ ଏବେ ମୁଁ ଷ୍ଟେସନ ଏବେ ଯାଉଛି, ପଳେଇ ଆଇଲିଣି। ଦେଖିପାରୁଥିବେ, ସେଠି ଲୋକ ସବୁ ଗହଳି ଥିଲେ ପ୍ରବଳ।
ଆଉ ପାଣି ବର୍ଷା ହେଉଛି ଝିପି ଝିପି। ଏଇଠି ମୁଁ ଷ୍ଟେସନ ଏପଟେ ପଳେଇବି, ସେପଟେ ସବୁବେଳେ ସେପଟେ ଦେଇ ଯାଏ, ମୁଁ ଆଜି ଏପଟେ ଦେଇ ସର୍ଟକଟ୍ରେ ଗୋଟେ ରାସ୍ତାରେ ପଳେଇବି। ଆଉ ସେ ମାଉସୀଟା ମୋତେ କ'ଣ ଅନଉଛନ୍ତି, ମୁଁ କ'ଣ ମଣିଷ ନୁହଁ ନା କ'ଣ? ମାଉସୀ ହସୁଛନ୍ତି, ଦେଖିପାରୁଥିବେ ଆପଣ ଛତା ମୁଣ୍ଡେଇକି। ଆଉ ମୁଁ ଏଠି ଯାଉଛି ଏଇଠି, ଆଉ ପାଖରେ ପହଞ୍ଚିଗଲି ଠାକୁର ପାଖରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଠାକୁର ଏଠି ଅଛନ୍ତି, ଗଣେଶ ଠାକୁର, ମା ରାମ, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ସୀତା ଆଉ ଭରତ ଏଠି ଅଛନ୍ତି, ଲକ୍ଷ୍ମୀ ନାରାୟଣ, କେଉଁ ଠାକୁର ମୁଁ ଜାଣିପାରୁନି, ଚିହ୍ନି ପାରୁନି। ଏଠି ହନୁମାନ ଅଛନ୍ତି, ଗଣେଶ ଅଛନ୍ତି, ବଜରଙ୍ଗବଲି ଅଛନ୍ତି, ଠାକୁର ଏଠି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏଠି ଯାଉଛି ଏଇଠି ଏପଟେ ଆଉ ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ ମୋତେ ଏଇଠି। ଆଉ ଏଠି କାଳୀ ମା ଅଛନ୍ତି, ଦେଖିପାରୁଥିବେ ଆପଣମାନେ, କାଳୀ ମା ଏଇଠି ଅଛନ୍ତି। ଆଉ ଏଇଠି କାଳୀ ମା ଅଛନ୍ତି, ମୁଁ ଏଇଠି ଦେଖିପାରୁଥିବେ, ମୁଁ ଛିଡ଼ା ହେଇଛି। ମାଲୋ ମା, ମୋତେ ମୋ ୟୁଟ୍ୟୁବ ଭିଡ଼ିଓ ଟିକେ ଭାଇରାଲ କରିଦେ। ଭଗବାନ କହୁତେ ଏଇଟା ସ୍ୱାର୍ଥପରଟା, ଭଗବାନଙ୍କ ସାମ୍ନାରେ ମୁଁ ଭାଇରାଲ। ଆପଣ ଦେଖିପାରୁଥିବେ ମୁଁ ଯାଉଛି, ବର୍ଷା ପକଉଛି ଝିପି ଝିପି। ଆଉ ଏଠି ଫଳ ଦୋକାନ ଅଛି, ଫଳ ସବୁ କ'ଣ ବିକ୍ରି ହେଉଛି, ତରଭୁଜ ଫରଭୁଜ, ଭଣ୍ଡା, ଡାଳିମ୍ବ, କଦଳୀ। ଏଟା ଗୋଟେ ଗୋଲ ଫଳ ଗୋଟେ କ'ଣଟା ମୁଁ ଜାଣିପାରୁନି, ବେଲ ନା ବାତାପି ଗୋଟେ କ'ଣ ବିକ୍ରି ହେଉଛି ଏଠି ଦେଖିପାରୁଥିବେ। ମୁଁ ଆଜି ପହଞ୍ଚିଗଲି। ଆଜିର ଭିଡ଼ିଓ ଏଇଠି ମୋ ଲାଷ୍ଟ ଶେଷ, ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଦେଖା ହେବ ଆପଣମାନଙ୍କ ସହିତ।